Praise the Lord. Hallelujah. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ଚଳିତ ବର୍ଷର ଏଇ ଦୁଃଖଭୋଗ ସପ୍ତାହ ବା ଯାହାକୁ ଆମେ ପୁଣ୍ୟ ସପ୍ତାହ ବୋଲି କହୁ, ତାହାର ଆଜି ତୃତୀୟ ଦିବସରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ପ୍ରଭୁ ଆମମାନଙ୍କୁ ଦୟା କରିଅଛନ୍ତି ଆଉ ପାଳନ କରିବା ପାଇଁ, ପ୍ରାର୍ଥନାର ସହିତ ପାଳନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। କାଲି ଦ୍ୱିତୀୟ ଦିନ ଥିଲା ଆଉ ଗତକାଲି ଯେତେବେଳେ ଆମେ ଆରାଧନା କରିଥିଲୁ, ଆମମାନଙ୍କର ଆଲୋଚନାର ବିଷୟ କ'ଣ ଥିଲା, କିଏ କହିପାରିବ? ମନ୍ଦିର ପରିଷ୍କାରକ ଯୀଶୁ। ଗତକାଲି ପ୍ରଭୁ ଯୀଶୁ ମନ୍ଦିର ପରିଷ୍କାର କରିବା ବିଷୟ ଆମେ ଆଲୋଚନା କରିଥିଲୁ ଆଉ ନିଶ୍ଚିତ ଭାବରେ ଗତକାଲିର ବାକ୍ୟରୁ ଆମମାନେ ଆଶୀର୍ବାଦର ଅଂଶୀ ହେଇଅଛୁ, ଏହା ମୁଁ ବିଶ୍ୱାସ କରେ। ଆଜି ମଙ୍ଗଳବାର ଦିନ, ଅର୍ଥାତ୍ ଆଜି ପୁଣ୍ୟ ସପ୍ତାହର ତୃତୀୟ ଦିବସ ଦିନ। ପ୍ରଥମ ଦିବସରେ ପ୍ରଭୁ ବିଜୟ ଯାତ୍ରା କରିଥିଲେ, ଦ୍ୱିତୀୟ ଦିବସରେ ଡିମ୍ବରି ବୃକ୍ଷକୁ ଅଭିଶାପ ଦେବା ସହିତ ଆଉ ସେ ମନ୍ଦିର ପରିଷ୍କାର କରିଥିଲେ। ଆଜି ତୃତୀୟ ଦିନ, ଅର୍ଥାତ୍ ମଙ୍ଗଳବାର ଦିନ। ତେବେ ଏହି ପୁଣ୍ୟ ସପ୍ତାହ ବା ପ୍ରଭୁ ଯୀଶୁଙ୍କର ଦୁଃଖଭୋଗ ସପ୍ତାହ ପ୍ରତ୍ୟେକ ବିଶ୍ୱାସୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସପ୍ତାହ ଅଟେ, ଏକ ମୂଲ୍ୟବାନ ସପ୍ତାହ ଅଟେ। କାରଣ ପ୍ରଭୁ ଯୀଶୁ ଯେତେବେଳେ ଜଗତ ମଧ୍ୟକୁ ଆସିଲେ ଆଉ ଜଗତ ମଧ୍ୟରେ ତାଙ୍କର ଯେଉଁ ଆସିବାର ଉଦ୍ଦେଶ୍ୟକୁ ସଫଳ କରୁଥିଲେ, ଏଇ ପୁଣ୍ୟ ସପ୍ତାହ ବା ତାଙ୍କର ଦୁଃଖଭୋଗ ସପ୍ତାହ ଅତି ମୂଲ୍ୟବାନ ଆଉ ଗୁରୁତ୍ୱପୂର୍ଣ୍ଣ ସପ୍ତାହ ଅଟେ। ଏହି ସପ୍ତାହ ମଧ୍ୟରେ ସେ ଅଳ୍ପ ସମୟ ମଧ୍ୟରେ ଅନେକ କାର୍ଯ୍ୟ କରିବାର ଆବଶ୍ୟକତା ରହିଥିଲା। ତ ସେଥିପାଇଁ ସେ ଆଉ ଦୂରରେ ରହୁନଥିଲେ, ଗାଲିଲିକୁ ଯାଉନଥିଲେ, ସମରିଆ ଆଡ଼େ ଯାଉନଥିଲେ। ସେ ଅଳ୍ପ ବାଟ, ଜିରୁସାଲାମରୁ ଅଳ୍ପ ବାଟ ସେ ବେଥନିଆରେ ରହୁଥିଲେ। ସକାଳୁ ଆସୁଥିଲେ, ସେବା କାର୍ଯ୍ୟ କରୁଥିଲେ, ଆଉ ଥରେ ବିଶ୍ରାମ ନେବା ପାଇଁ ସେ ବେଥନିଆକୁ ଚାଲି ଯାଉଥିଲେ। ବେଥନିଆକୁ ଚାଲି ଯାଉଥିଲେ ସେ, କାରଣ ବେଥନିଆରେ ସେ କାହା ପରିବାରରେ ରହୁଥିଲେ? ମାର୍ଥା, ମରିୟମ ଆଉ ଲାଜାରଙ୍କ ପରିବାରରେ ସେ ରହୁଥିଲେ। ତେବେ ଆଜି ମଙ୍ଗଳବାର ଦିନ ପ୍ରଭୁ ଯୀଶୁ କୌଣସି ଆଶ୍ଚର୍ଯ୍ୟ କାର୍ଯ୍ୟ ନ କରି ସେ କେବଳ ଶିକ୍ଷା ଦେଇଅଛନ୍ତି। ବିଭିନ୍ନ ବିଷୟରେ ଶିକ୍ଷା ସେ ଦେଇଅଛନ୍ତି। ଯେପରି ଆମେ ଦେଖିବାକୁ ପାରୁଅଛୁ, ମାର୍କ ପୁସ୍ତକ 11 ପର୍ବର 2 ପଦ ପଢ଼ିବାର ଆବଶ୍ୟକତା ନାହିଁ, ମୁଁ କହିଦେଉଛି କେବଳ। ମାର୍କ ପୁସ୍ତକ 11 ପର୍ବର 20 ପଦରେ ସେ ପ୍ରାତ ସମୟରେ, ସକାଳ ସମୟରେ ବେଥନିଆରୁ ଆଉଥରେ ଜେରୁସାଲାମକୁ ପ୍ରତ୍ୟାବର୍ତ୍ତନ କଲେ। ସେ ଫେରି ଆସିଲେ ଜେରୁସାଲାମକୁ। ଏବଂ ମାଥିଉ ପୁସ୍ତକ 21 ପର୍ବ, ମାଥିଉ ପୁସ୍ତକ 21 ପର୍ବର 28 ପଦରୁ 32 ପଦ ମଧ୍ୟରେ ସିଏ ଗୋଟିଏ ଦୃଷ୍ଟାନ୍ତ ଦେଲେ, ଦୃଷ୍ଟାନ୍ତ ମାଧ୍ୟମରେ ଶିକ୍ଷା ଦେଲେ ଯେ ଜଣେ ଲୋକର ଦୁଇଟି ପୁଅ ଥିଲେ। ଆଉ ସେ ବାପା ଆସି ବଡ଼ ପୁଅକୁ କହିଲା, "ପୁଅ, ଆଜି ଯାଇ ଟିକେ କ୍ଷେତରେ କାର୍ଯ୍ୟ କର।" ସେ କହିଲା, "ମୋର ଇଚ୍ଛା ନାହିଁ, ମୁଁ ଯିବି ନାହିଁ।" କିନ୍ତୁ ପରେ ସେ ମନ ପରିବର୍ତ୍ତନ କରି ସେ ଗଲା। ତାପରେ ବାପା ଦ୍ୱିତୀୟ ଜଣଙ୍କ ନିକଟକୁ ଗଲେ, କହିଲେ, "ପୁଅ, ଆଜି ଖାଇ କ୍ଷେତରେ କାମ କର।" "ହଁ ବାପା, ମୁଁ ଯିବି, ନିଶ୍ଚୟ ଯିବି। ତୁମେ କହିଲେ କ'ଣ ମୁଁ ଯିବି ନାହିଁ?" ସେ ଯିବା ପାଇଁ ରାଜି ହେଲା, କିନ୍ତୁ ପରେ ଅଳସୁଆ ହେଇ ବା ବାପାଙ୍କର କଥାକୁ ପ୍ରତ୍ୟାଖ୍ୟାନ କରି, ଅବହେଳା କରି ସିଏ ଗଲା ନାହିଁ। ତେବେ ବାଧ୍ୟତା ହେବା ବିଷୟରେ ଏବଂ ଯେଉଁମାନେ ଆଗ ଲୋକ ପଛ ହେବେ, ପଛ ଲୋକ ଆଗ ହେବେ, ଏ ବିଷୟରେ ଯୀଶୁ ଦୃଷ୍ଟାନ୍ତ ମାଧ୍ୟମରେ ଶିକ୍ଷା ଦେଲେ। ପୁଣି ସେଇ ମାଥିଉ ପୁସ୍ତକ ତାର 21 ଅଧ୍ୟାୟ ଆମେ ଯଦି 33ରୁ 46 ପଦ ପର୍ଯ୍ୟନ୍ତ ଦେଖୁଅଛୁ, ଆଉ ଗୋଟିଏ ଦୃଷ୍ଟାନ୍ତ ମାଧ୍ୟମରେ ସେ ଶିକ୍ଷା ଦେଲେ, ଦୁଷ୍ଟ କୃଷକମାନଙ୍କର ଶିକ୍ଷା। ଦୁଷ୍ଟ କୃଷକମାନେ, ଯେଉଁମାନଙ୍କୁ ଅନେକ ମଙ୍ଗଳଦାନ ଦିଆଗଲା, ଭାଗ ଚାଷୀ ଭାବରେ ସେମାନଙ୍କୁ ସୁଯୋଗ ଦିଆଗଲା, ସବୁ କିଛି ଦିଆଗଲା, କିନ୍ତୁ ପରେ ସେମାନେ ସେମାନଙ୍କର ମାଲିକକୁ, ମାଲିକ ସେମାନଙ୍କଠାରୁ ଯାହା ଆଶା କରିଥିଲେ ତାହା ସେ ଦେଇପାରିନଥିଲେ। ଦୁଷ୍ଟ କୃଷକମାନଙ୍କର ପରିଣାମ ଏବଂ ସେମାନଙ୍କର ଗୁଣ, ସେମାନଙ୍କର କାର୍ଯ୍ୟର ଦୃଷ୍ଟାନ୍ତ ନେଇ ପ୍ରଭୁ ଯୀଶୁ ସେଦିନ ଶିକ୍ଷା ପ୍ରଦାନ କରିଥିଲେ। ଏବଂ ମାଥିଉ ପୁସ୍ତକ 22 ପର୍ବ 1 ପଦରୁ 14 ପଦ ପର୍ଯ୍ୟନ୍ତ ଆଉ ଗୋଟିଏ ଦୃଷ୍ଟାନ୍ତ, ଆଉ ଗୋଟିଏ କାହାଣୀ ନେଇ ଏଇ ମଙ୍ଗଳବାର ଦିନର ଘଟଣାରେ ସେ ଶିକ୍ଷା ଦେଇଥିଲେ। ତାହା ହେଉଛି ଧନୀ ବ୍ୟକ୍ତି, ଜଣେ ଧନୀ ବ୍ୟକ୍ତି, ରାଜାଙ୍କର ପୁତ୍ରର ବିବାହ ଭୋଜ, ରାଜାଙ୍କର ବିବାହ, ରାଜାଙ୍କର ରାଜପୁତ୍ରର ବିବାହ ଭୋଜ। କେଉଁମାନେ ବିବାହ ଭୋଜରେ ଯୋଗ ଦେଇପାରିବେ, କେଉଁମାନେ ଯୋଗ ଦେଇପାରିବେ ନାହିଁ, ନିମନ୍ତ୍ରିତ ବ୍ୟକ୍ତି ଯଦି ଅଯୋଗ୍ୟ ହେଇପଡ଼େ ତାର ପରିଣାମ କ'ଣ ହେବ, କି ପ୍ରକାର ଭାବରେ ବିବାହ ଭୋଜରେ ଯୋଗ ଦେବା ପାଇଁ ଆମେ ଯୋଗ୍ୟ ହେଇପାରିବା, ଦୃଷ୍ଟାନ୍ତ ମାଧ୍ୟମରେ ପ୍ରଭୁ ଯୀଶୁ ଶିକ୍ଷା ଦେଲେ ଯେ ଆଗାମୀ ଦିନରେ ମେଷ ଶାବକଙ୍କର ବିବାହ ଭୋଜରେ ଆମେ ଯୋଗ ଦେବା ପାଇଁ କି ପ୍ରକାର ଭାବରେ ଯୋଗ୍ୟ ହେଇପାରିବା। ତାପରେ ସେଇ ମାଥିଉ ପୁସ୍ତକ 22 ପର୍ବର 15 ପଦରୁ 20 ପଦ ପର୍ଯ୍ୟନ୍ତ ଯଦି ଆମେ ଦେଖୁ, କେତେକ ଫାରୁସୀମାନେ, ମନେ ରଖିବା ଦରକାର ଅଛି, ଫାରୁସୀମାନେ ଆସିଲେ ଏବଂ ଯୀଶୁଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲେ ଯୀଶୁଙ୍କୁ ଧରିବା ପାଇଁ, ଅର୍ଥାତ୍ ଯୀଶୁଙ୍କର ଭୁଲକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ। ଯୀଶୁଙ୍କର ଉତ୍ତମ କାର୍ଯ୍ୟ ସେମାନେ ଦେଖୁନଥିଲେ, ଉତ୍ତମ କାର୍ଯ୍ୟକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରୁନଥିଲେ, ବରଞ୍ଚ ଯୀଶୁଙ୍କର ଭୁଲକୁ ସେମାନେ ଧରିବା ପାଇଁ ସେମାନେ ଆସିଥିଲେ। ଆଉ ଯୀଶୁଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲେ, କ'ଣ ତାହା? କାଇସରଙ୍କୁ କର ଦେବା ଉଚିତ ନା ନାହିଁ? କିନ୍ତୁ ଯୀଶୁ ଅତି ଚାଲାକିର ସହିତ ସେମାନଙ୍କୁ ଉତ୍ତର ଦେଇଥିଲେ, ଯାହା କାଇସରଙ୍କର ତାହା କାଇସରଙ୍କୁ ଦିଅ ଏବଂ ଯାହା ଈଶ୍ୱରଙ୍କର ତାହା ଈଶ୍ୱରଙ୍କୁ ଦିଅ। ସେଥିରେ ସେମାନଙ୍କର ମୁହଁ ବନ୍ଦ ହେଇଯାଇଥିଲା। ଏବଂ ମାଥିଉ ପୁସ୍ତକ 22 ପର୍ବର 23 ପଦରୁ 33 ପଦରେ ସାଦୁକୀମାନେ ଆସି ଯୀଶୁଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ। ସେମାନେ ମଧ୍ୟ ଭୁଲ ଧରିବା ଉଦ୍ଦେଶ୍ୟରେ ଆସିଥିଲେ। କୋଉ ବିଷୟରେ ପ୍ରଶ୍ନ ତାହା ଥିଲା? ପୁନରୁତ୍ଥାନ ବିଷୟରେ, ଯେ ମୃତମାନେ ପୁନରୁତ୍ଥାନ ହୁଅନ୍ତି ନା ନାହିଁ, ପୁନରୁତ୍ଥାନ ଅଛି ନା ନାହିଁ, ମରିଗଲା ପରେ ମଣିଷର ଆତ୍ମାର ପ୍ରାଣର ଅବସ୍ଥା କ'ଣ ହେବ, ଏ ବିଷୟରେ ସେମାନେ ପ୍ରଶ୍ନ ପଚାରିବା ପାଇଁ ଆସିଥିଲା। ଆଉ ଯୀଶୁ ସେମାନଙ୍କୁ ମଧ୍ୟ ଶିକ୍ଷା ମାଧ୍ୟମରେ ସୁନ୍ଦର ଉତ୍ତର ଦେଇଥିଲେ। ପୁଣି ମାଥିଉ ପୁସ୍ତକ 22 ପର୍ବର ଆମମାନେ 34 ପଦରୁ 40 ପଦ ପର୍ଯ୍ୟନ୍ତ ଆମେ ଦେଖୁଅଛୁ, ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ, ଯିଏକି ଅନ୍ୟମାନଙ୍କୁ ବ୍ୟବସ୍ଥା ବିଷୟରେ ଶିକ୍ଷା ଦିଏ, ଅନ୍ୟମାନଙ୍କର ପବିତ୍ରତା ଧାର୍ମିକତା ବିଷୟରେ ଶିକ୍ଷା ଦିଏ, ସିଏ ଯୀଶୁଙ୍କ ନିକଟକୁ ଆସିଲେ ଏବଂ ଗୋଟିଏ ପ୍ରଶ୍ନ ପଚାରିଲେ, କ'ଣ? ବ୍ୟବସ୍ଥା ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଆଜ୍ଞା କ'ଣ ଅଟେ? ମୋଶାଙ୍କ ମାଧ୍ୟମରେ ତ ପରମେଶ୍ୱର ଅନେକ ବ୍ୟବସ୍ଥା ଦେଇଅଛନ୍ତି, ତେବେ ବ୍ୟବସ୍ଥାରେ ସବୁଠାରୁ ଶ୍ରେଷ୍ଠ ଆଜ୍ଞା କ'ଣ ଅଟେ? ଯୀଶୁ ସେଇଦିନ ମଧ୍ୟ, ଏଇ ସେ ସମୟରେ ମଧ୍ୟ ଅନ୍ୟମାନଙ୍କୁ ଗୋଟେ ସୁନ୍ଦର ଶିକ୍ଷା ଦେଲେ ଯେ ସବୁଠାରୁ ଶ୍ରେଷ୍ଠ ଆଜ୍ଞା ଆପଣା ମନ, ଆତ୍ମା, ପ୍ରାଣ ଦେଇ ଆପଣ ପରମେଶ୍ୱରଙ୍କୁ ପ୍ରେମ କରିବା ଏବଂ ତା ସହିତ ଆଜ୍ଞା ପାଳନ କରିବା ଏବଂ ତା ସହିତ ଆପଣା ପ୍ରତିବାସୀକୁ ପ୍ରେମ କରିବା। ଏଇ ବିଷୟ ମଧ୍ୟ ଯୀଶୁ ସେଦିନ ଶିକ୍ଷା ଦେଇଥିଲେ। ପୁଣି ସେଇ ମାଥିଉ ପୁସ୍ତକ ତାର 22 ପର୍ବର 41 ପଦରୁ 46 ପଦ ପର୍ଯ୍ୟନ୍ତ ଫାରୁସୀମାନେ ଆଉ ଥରେ ଗୋଟେ ପ୍ରଶ୍ନ ପଚାରିଲେ। ପ୍ରଥମରେ ଫାରୁସୀମାନେ ପଚାରିଥିଲେ କ'ଣ ବୋଲି? କର ଦେବା ବିଷୟରେ। ସାଦୁକୀମାନେ ପଚାରିଥିଲେ ପୁନରୁତ୍ଥାନ ବିଷୟରେ। ଆଉ ଥରେ ଫାରୁସୀମାନେ ଯୀଶୁଙ୍କ ନିକଟକୁ ଆସିଲେ ଏବଂ ଆଉ ଥରେ ସେମାନେ ପ୍ରଶ୍ନ ପଚାରିଲେ କ'ଣ ବୋଲି? ଖ୍ରୀଷ୍ଟ ଯେ ଅଭିଷିକ୍ତ, ଯାହାଙ୍କ ବିଷୟରେ ଯିଶାଇୟ, ଯିରିମିୟ, ଯିହିଜିକଲ ଲେଖିଅଛନ୍ତି, ସେ ଅଭିଷିକ୍ତ ଉଦ୍ଧାରକର୍ତ୍ତା ସେ ଆସିବେ, ତାଙ୍କ ବିଷୟରେ ଆପଣଙ୍କର ମତ କ'ଣ? ସେମାନେ ସେଇ ଖ୍ରୀଷ୍ଟଙ୍କ ବିଷୟରେ ପଚାରିବା ପାଇଁ ଆସିଛନ୍ତି। ଯେମିତି ଜଣେ ଲୋକ ଆସିବ, ମୋତେ ପଚାରିବ, ଆପଣ ସତୀଶ ଲିମାକୁ ଜାଣିଛନ୍ତି ଯେ ନିମପୁରା ଚର୍ଚ୍ଚର ପାଷ୍ଟର, ମୁଁ ମୋର ବଡ଼ ସାଙ୍ଗ ସିଏ ବୋଲି ମୋତେ ଜଣେ ଆସି କହିଲେ କେମିତି ଲାଗିବ? ଆରେ, ମୁଁ ତ ସେଇ ବୋଲି ମୁଁ କହିବି ନା। ସେଇ ପ୍ରକାର ଏ ଫାରୁସୀମାନେ ଆସିଲେ ଆଉ ଖ୍ରୀଷ୍ଟଙ୍କ ବିଷୟରେ ଖ୍ରୀଷ୍ଟଙ୍କୁ ସେମାନେ ପଚାରୁଅଛନ୍ତି ଯେ ସେ ଖ୍ରୀଷ୍ଟ କେବେ ଆସିବେ, ସେ ଖ୍ରୀଷ୍ଟ କି ପ୍ରକାର ହେବେ, ସେ ଖ୍ରୀଷ୍ଟଙ୍କ ବିଷୟରେ ସେମାନେ ପଚାରିଲେ। ତାପରେ ଏ ସମସ୍ତ ଘଟଣା ଘଟିଲା ପରେ ସେଇ ମଙ୍ଗଳବାର ଦିନ, ଅର୍ଥାତ୍ ଦୁଃଖଭୋଗ ସପ୍ତାହର ସେଇ ତୃତୀୟ ଦିବସରେ ମଙ୍ଗଳବାର ଦିନ ମାଥିଉ ପୁସ୍ତକ 23 ପର୍ବର 1 ପଦରୁ 36 ପଦ ପର୍ଯ୍ୟନ୍ତ ଫାରୁସୀମାନଙ୍କୁ ଆଉ ଶାସ୍ତ୍ରୀମାନଙ୍କୁ ପ୍ରଭୁ ଯୀଶୁ ତିରସ୍କାର କଲେ ଯେ ତୁମମାନେ କବର ସଦୃଶ୍ୟ ଅଟ। କବର ଯେପରି ବାହାର ବିଷୟ ଅତି ସୁନ୍ଦର ଧଳା ଦେଖାଯାଇଥାଏ, କିନ୍ତୁ ଭିତରେ ଦୁର୍ଗନ୍ଧ, ପଚା ସଡ଼ା ମାଂସ ରହିଥାଏ। ତୁମମାନେ ସେଇମାନେ ଅଟ। ତୁମମାନେ ଆପଣା ଜିରାର, ପୋଦିନାର ସମସ୍ତ ବିଷୟରେ ତୁମେ ଦଶମାଂଶ ଦେଉଅଛ, କିନ୍ତୁ ତୁମମାନେ ମଶାକୁ ଛାଣୁଅଛ ଆଉ ଓଟକୁ ତୁମମାନେ ଗିଳୁ ଦଉଛ। ଅର୍ଥାତ୍ ବଡ଼ ବଡ଼ ପାପ ସବୁ ଗୋପନରେ କରୁଅଛ, କିନ୍ତୁ ଛୋଟିଆ ମୋଟିଆ କର୍ମ କରିଦେଇ କାହାକୁ ଗୋଟେ ପେନ୍ ବାଣ୍ଟିଦେବା, କାହାକୁ ଗୋଟେ ବାଟ ଦେଖେଇଦେବା ବା କାହାକୁ ଗୋଟେ ପଦେ ଶିକ୍ଷା ଦେଇଦେବା, ଏ ପ୍ରକାର ଛୋଟ ଛୋଟ କାର୍ଯ୍ୟ କରି ତୁମମାନେ ନିଜକୁ ଭାବୁଛ ଆମମାନେ ଧାର୍ମିକ ଅଟୁ। ତୁମମାନେ ସେଇମାନେ ସାଦୁକୀ ଆଉ ତୁମମାନେ ସେଇମାନେ ଅଟ, ଫାରୁସୀମାନେ ଆଉ ଶାସ୍ତ୍ରୀମାନେ, ତୁମମାନେ ସେଇମାନେ ଅଟ ଯେଉଁମାନେ ତୁମମାନଙ୍କର ବାହାର ଗିନାର ବାହାର ଅଂଶ, ତୁମର କଟୋରାର ବାହାର ଅଂଶ ତ ତୁମେ ପରିଷ୍କାର କରୁଛ, କିନ୍ତୁ ଭିତରେ ଆବର୍ଜନାରେ ପରିପୂର୍ଣ୍ଣ। 36 ପଦ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ସେମାନଙ୍କୁ ବିଭିନ୍ନ ପ୍ରକାର ଭାବରେ ତିରସ୍କାର କଲେ ବା ସେମାନଙ୍କର ପ୍ରକୃତ ବିଷୟଟା ସେମାନଙ୍କୁ ଦେଖେଇଦେଲେ। ପୁଣି ମାର୍କ ସେଇ ମଙ୍ଗଳବାର ଦିନ ମାର୍କ ପୁସ୍ତକ 12 ପର୍ବର 42ରୁ 44 ପଦ ପର୍ଯ୍ୟନ୍ତ ସମସ୍ତେ ମନ୍ଦିର ମଧ୍ୟ ଯାଇ ଦାନ ଦେଉଅଛନ୍ତି। କେହି କେହି ଆପଣ ଅଜସ୍ର ଦାନ ମଧ୍ୟରୁ, ଅର୍ଥାତ୍ ମନି ପର୍ସରୁ ଖୋଜି ଖୋଜି ଛୋଟିଆଟା ପକାଉଛନ୍ତି, କେହି ବେଶୀଟା ପକାଉଛନ୍ତି, କିନ୍ତୁ ଗୋଟିଏ ଦୁଇଟା ଦାନ ପକାଉଥିଲେ। ଯୀଶୁ ତାହା ନିରୀକ୍ଷଣ କରୁଥିଲେ। କିନ୍ତୁ ଜଣେ ବିଧବା ତାର ସମସ୍ତ, ତା ପାଖରେ ଯାହା ଥିଲା, ନିଜକୁ ଚଳିବା ପାଇଁ ଯାହା ଥିଲା, ତାହା ସେ ପକେଇଦେଲା। ଆଉ ଯୀଶୁ ଠିଆ ହେଲେ, ସମସ୍ତଙ୍କ ବିଷୟରେ ସେ ଗୋଟେ କଥା କହିଥିଲେ ଯେ ସମସ୍ତଙ୍କ ଠାରୁ ଏଇ ବିଧବା ସବୁଠାରୁ ବେଶୀ ଦେଇଅଛି, କାରଣ ଆର ଯାହା ଥିଲା ତାହା ସେ ଦେଇ ଦେଇଅଛି। ତାପରେ ଯୋହନ ପୁସ୍ତକ 12 ପର୍ବର 20 ପଦରୁ 50 ପଦ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ସେ ଶିକ୍ଷା ଦେଲେ, ଯେଉଁ ଶିକ୍ଷା ଦେବା ପାଇଁ ଏ ଜଗତକୁ ସେ ଆସିଥିଲେ, ସେଇ ଶିକ୍ଷା ସେ ଦେଲେ। ସେ ତାପରେ ମଧ୍ୟ ଆଉ ସରିନାହିଁ। ମାଥିଉ ପୁସ୍ତକ 24 ପର୍ବର 1 ପଦରୁ 3 ପଦ ପର୍ଯ୍ୟନ୍ତ ସେ ଜାଲ ଆମେ ଶିଷ୍ୟମାନଙ୍କୁ ଧରି, ସେ ସାଦୁକୀ, ଫାରୁସି, ଅନ୍ୟାନ୍ୟ ଲୋକମାନଙ୍କୁ ଛାଡ଼ି ଦେଇ ସେଇ ମଙ୍ଗଳବାର ଦିନ ଯୀଶୁ ଚାଲିଗଲେ ଜୈତୁନ ପର୍ବତ ନିକଟକୁ, ଜିତ ପର୍ବତ ଗଲେ। ଆଉ ଜିତ ପର୍ବତରେ ମାଥିଉ ପୁସ୍ତକ ତାର 24 ପର୍ବର 4 ପଦରୁ 51 ପଦ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ବିନାଶ, ଜିରୁସାଲାମର ବିନାଶ, ପୃଥିବୀର ବିନାଶ ଏବଂ ଯୁଗ ଶେଷ ବିଷୟରେ ଭାବବାଣୀ ଓ ଶିକ୍ଷା ସେମାନଙ୍କୁ ଦେଇଥିଲେ। ଖାଲି ଶିକ୍ଷା, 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 ଶିକ୍ଷା ଦେବା ବିଷୟ। ତାପରେ ପୁଣି ଆଉଥରେ ମାଥିଉ ପୁସ୍ତକ 25 ପର୍ବର 11 ପଦରୁ 13 ପଦ ପର୍ଯ୍ୟନ୍ତ 10 କୁମାରୀ କନ୍ୟା ବିଷୟରେ ମଧ୍ୟ ପ୍ରଭୁ ଯୀଶୁ ଶିକ୍ଷା ଦେଲେ। ଯଦି ଆମମାନଙ୍କର ତୈଳ ନଥିବ ଆମମାନଙ୍କର ଜୀବନରେ, ଅର୍ଥାତ୍ ପବିତ୍ର ଆତ୍ମାଙ୍କର ଉପସ୍ଥିତି, ଇନ୍ଧନ ଯଦି ନଥିବ, ଆମମାନେ ବରଙ୍କୁ ସାକ୍ଷାତ କରିପାରିବା ନାହିଁ। ଯଦି ତୈଳ ଥିବ, ଆମମାନେ ବରଙ୍କୁ ସ୍ୱାଗତ କରିପାରିବା, ସାକ୍ଷାତ କରିପାରିବା, ଭିତରେ ପ୍ରବେଶ କରିପାରିବା, ତାଙ୍କର ସହଭାଗିତାରେ ଆମମାନେ ରହିପାରିବା। ଏ ବିଷୟରେ ମଧ୍ୟ ଏଇ ମଙ୍ଗଳବାର ଦିନ ହିଁ ଯୀଶୁ ଶିକ୍ଷା ଦେଲେ, ଅର୍ଥାତ୍ 10 କୁମାରୀ କନ୍ୟାଙ୍କର ଚରିତ୍ର ବିଷୟରେ ଯୀଶୁ ଶିକ୍ଷା ଦେଲେ ଏଇ ମଙ୍ଗଳବାର ଦିନ। ପୁଣି ଆଜିର ଦିନରେ ମଧ୍ୟ ପ୍ରଭୁ ଯୀଶୁ ଆଉ ଗୋଟେ ଶିକ୍ଷା ମଧ୍ୟ ଦେଲେ, କାରଣ ଆଜିର ଶିକ୍ଷା ଦେବାର ଦିନ ତାଙ୍କ ପାଇଁ ରହିଥିଲା। ଆଜିର ଦିନରେ ପ୍ରଭୁ ଯୀଶୁ ଶିକ୍ଷା ଦେଲେ। ମାଥିଉ ପୁସ୍ତକ ତାର 25 ପର୍ବର 14 ପଦରୁ 25 ପଦ ପର୍ଯ୍ୟନ୍ତ ସେ ଶିକ୍ଷା ଦେଲେ। ତୋଡ଼ାର ଦୃଷ୍ଟାନ୍ତ ବିଷୟରେ ସେ ଶିକ୍ଷା ଦେଲେ। 14 ପଦରୁ 30 ପଦ ପର୍ଯ୍ୟନ୍ତ ସେ ତୋଡ଼ା ବିଷୟରେ ଶିକ୍ଷା ଦେଲେ ଯେ କାହା କାହାକୁ କେତିକି ତୋଡ଼ା ଦିଆଯାଇଥିଲା, ପରମେଶ୍ୱର ପରେ ସେତିକି ସେମାନଙ୍କ ଠାରୁ ଆଶା କରିବେ, ଆଉ ସେତିକି ଯେ ଦେଇ ନ ପାରିଲା ତାକୁ ଦୁଷ୍ଟ ଦାସ ବୋଲି କୁହାଯିବ, ଦୁଷ୍ଟ ଅଳସ ଦାସ ବୋଲି କୁହାଯିବ। କିନ୍ତୁ ଯାହାକୁ ଯେ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ତୋଡ଼ାକୁ ବ୍ୟବହାର କରିଥିବ, ଅର୍ଥାତ୍ ପରମେଶ୍ୱରଙ୍କ ଠାରୁ ପାଇଥିବା ମଙ୍ଗଳ ଦାନକୁ ବ୍ୟବହାର କରିଥିବ, ତାକୁ ପ୍ରଭୁ ଯୀଶୁ କ'ଣ ବୋଲି କହିବେ? ବେଶ ଉତ୍ତମ ଆଉ ବିଶ୍ୱସ୍ତ ଦାସ। ସେ ପୁରସ୍କାର ମଧ୍ୟ ପ୍ରଭୁ ଯୀଶୁ ଦେବେ ବୋଲି ସେ ଦିନରେ ସେ ଶିକ୍ଷା ଦେଇଅଛନ୍ତି। ପୁଣି ମାଥିଉ ପୁସ୍ତକ 25 ପର୍ବରୁ 31 ପଦରୁ 46 ପଦ ପର୍ଯ୍ୟନ୍ତ ମହାଦିନରେ ଯେ ବିଚାର ହେବ, ପ୍ରଭୁ ଯୀଶୁ ଆସିବେ ଦୂତମାନଙ୍କ ସହିତ, ଛାଗମାନଙ୍କୁ ଅଲଗା କରିବେ, ମେଷମାନଙ୍କୁ ଅଲଗା କରିବେ ଏବଂ ସେ ବିଷୟରେ ସେ ଶିକ୍ଷା ଦେଉଅଛନ୍ତି ଯେ ତାହା ମହାଦିନର ତାହା ବିଚାର ବିଷୟରେ ସେ ଶିକ୍ଷା ଦେଉଅଛନ୍ତି। ତାପରେ ମାଥିଉ ପୁସ୍ତକ 26 ପର୍ବର 1 ପଦରୁ 3 ପଦ ପର୍ଯ୍ୟନ୍ତ ଆଜିର ଏଇ ପୁଣ୍ୟ ସପ୍ତାହର ତୃତୀୟ ଦିବସରେ ଯାଜକମାନେ, ଫାରୁସୀମାନେ, ମହାଯାଜକ ସମସ୍ତେ ମିଳିମିଶି ଯୀଶୁଙ୍କୁ ମାରିବା ପାଇଁ ଚକ୍ରାନ୍ତ କରିବା ବିଷୟ ଆମମାନେ ଦେଖୁଅଛୁ। ତେବେ ଆଜିର ଯେଉଁ ଶାସ୍ତ୍ରାଂଶ ପଢ଼ାଗଲା, ଆଜି ଯେଉଁ ଶାସ୍ତ୍ରାଂଶ ଫ୍ଲୋରେନ୍ସ ଆସିକି ପଢ଼ିଲା ଏଠି ମାଥିଉ ପୁସ୍ତକ 21 ପର୍ବର 23 ପଦରୁ 27 ପଦ ପର୍ଯ୍ୟନ୍ତ, ଯେତେବେଳେ ସେ ଶିକ୍ଷା ଦେଉଅଛନ୍ତି ସେ ସମୟରେ ଲୋକମାନେ ଆସିଲେ, ପ୍ରଧାନ ଯାଜକ ଏବଂ ତା ସହିତ ଆଉ ସେ ଫାରୁସୀମାନେ ଯୀଶୁଙ୍କ ନିକଟକୁ ଆସିଲେ, ବ୍ୟବସ୍ଥା ଶାସ୍ତ୍ରଜ୍ଞମାନେ ଯୀଶୁଙ୍କ ନିକଟକୁ ଆସିଲେ, ଗୋଟିଏ ପ୍ରଶ୍ନ ପଚାରିଲେ, କାହାର ଅଧିକାରରେ ତୁମେ ଶିକ୍ଷା ଦେଉଅଛ ବା କାହାର ଅଧିକାରରେ, ତାଙ୍କର ଶିକ୍ଷା ଦେବାର ଅଧିକାର ବିଷୟରେ ସେମାନେ ତାଙ୍କୁ ପ୍ରଶ୍ନ ପଚାରୁଅଛନ୍ତି। ବଡ଼ ଆଶ୍ଚର୍ଯ୍ୟର ବିଷୟ, ପ୍ରଭୁ ଯୀଶୁଙ୍କୁ ତାଙ୍କର ଅଧିକାର ବିଷୟରେ ସେମାନେ ପ୍ରଶ୍ନ ପଚାରୁଅଛନ୍ତି। ଆଜିର ଦିନ ମଙ୍ଗଳବାର ଦିନ ପ୍ରଭୁ ଯୀଶୁ ଏଇ ପୁଣ୍ୟ ସପ୍ତାହର ମଙ୍ଗଳବାର ଦିନକୁ କେବଳ ଶିକ୍ଷା ଦେବା ଉଦ୍ଦେଶ୍ୟରେ ତାକୁ ସେ ପୃଥକ କରିଥିଲେ। କୌଣସି ଆଶ୍ଚର୍ଯ୍ୟ କାର୍ଯ୍ୟ ନାହିଁ, କାହାକୁ ସୁସ୍ଥତା ନୁହେଁ କିମ୍ବା ଆଉ କୌଣସି ମନ୍ଦିର ପରିଷ୍କାର କିମ୍ବା କାହାକୁ ଅଭିଶାପ ଦେବାର ବିଷୟ ନୁହେଁ, କେବଳ ଶିକ୍ଷା ଦେବା ଉଦ୍ଦେଶ୍ୟରେ। କାରଣ ସେଇଦିନ ଯୀଶୁଙ୍କର ଶିକ୍ଷକ, ଶିକ୍ଷାଦାତା ଯୀଶୁଙ୍କର ରୂପ ଆମମାନେ ଦେଖିବାକୁ ପାରୁଅଛୁ, କାରଣ ସେ ଅନୁଭବ କରିଥିଲେ ଯେ ଲୋକମାନଙ୍କ ପାଇଁ ଶିକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ ଅଟେ, ଲୋକମାନଙ୍କ ପାଇଁ ଶିକ୍ଷାର କେତେ ଆବଶ୍ୟକ ବିଷୟ ରହିଅଛି। ସେଥିପାଇଁ ଯୀଶୁ ଏଇ ଦୁଃଖ ଭୋଗ ସପ୍ତାହର ଅତି ଅଳ୍ପ ସମୟ ମଧ୍ୟରେ, ଗୁରୁତ୍ୱପୂର୍ଣ୍ଣ ସମୟ ମଧ୍ୟରେ, ଅଳ୍ପ ସମୟ ପରେ, ଅଳ୍ପ ଦିନ ପରେ ସେ କ୍ରୁଶରେ ହତ ହେବେ, ତାଙ୍କର କାର୍ଯ୍ୟ ଶେଷ ହେଇଯିବ। ସେ ସମୟ ମଧ୍ୟରେ ସେ ପୁରା ଗୋଟିଏ ଦିନକୁ କେବଳ ଶିକ୍ଷାଦାନ କରିବା ପାଇଁ ମନୋନୀତ କରୁଅଛନ୍ତି। ଅର୍ଥାତ୍ ଯୀଶୁ ଜାଣିଥିଲେ ଯେ ଶିକ୍ଷା ଲୋକମାନଙ୍କର କେତେ ଆବଶ୍ୟକତାର ବିଷୟ ରହିଅଛି। ସେ ବୁଝିପାରିଥିଲେ, ସେଥିପାଇଁ ଶିକ୍ଷା ଦେବା ପାଇଁ ଗୋଟେ ଦିନକୁ ସେ ପୃଥକ କରିଥିଲେ ସେ। ଆଉ ଲୋକମାନଙ୍କ ପାଇଁ ଶିକ୍ଷା ନିତାନ୍ତ ଆବଶ୍ୟକତା ରହିଅଛି। ପ୍ରତ୍ୟେକଙ୍କ ପାଇଁ ଶିକ୍ଷାର ଆବଶ୍ୟକତା ରହିଅଛି। ଶିକ୍ଷା ବିନା ମନୁଷ୍ୟ କୌଣସି କାର୍ଯ୍ୟ କରିପାରିବ ନାହିଁ, ଏହା ମାନେ ସମସ୍ତେ ଭଲ ଭାବରେ ଜାଣୁ। ଯେକୌଣସି କାର୍ଯ୍ୟ କରିବା ପାଇଁ, ଅର୍ଥାତ୍ ଶିକ୍ଷା ବିନା ମନୁଷ୍ୟ ଆଗକୁ ବଢ଼ିପାରିବ ନାହିଁ।
ଯଦି ବିନା ଶିକ୍ଷା, ଯଦି ଗୋଟେ ମା କିମ୍ବା ବାପା ଆପଣା ପିଲାକୁ ହାତ ଧରିକରି ଚଲେଇବାଟା ନ ଶିକ୍ଷା ଦିଅନ୍ତି, ତାହେଲେ ପିଲା ଚାଲିବା ଶିଖିବ ନାହିଁ, ଚାଲିବା ଶିଖିବ ନାହିଁ। ଶିକ୍ଷା ନିତାନ୍ତ ଆବଶ୍ୟକତା ରହିଛି। ଆଗକୁ ବଢ଼ିବା ପାଇଁ ଶିକ୍ଷାର ଆବଶ୍ୟକତା ରହିଅଛି। ଶିକ୍ଷା ବିନା ମନୁଷ୍ୟ କୌଣସି କାର୍ଯ୍ୟ ମଧ୍ୟ କରିପାରିବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଶିକ୍ଷାର ଆବଶ୍ୟକତା ରହିଅଛି। ପ୍ରତ୍ୟେକ କାର୍ଯ୍ୟରେ ଶିକ୍ଷାର ଆବଶ୍ୟକତା ରହିଅଛି। ବାପା ମା ମାନଙ୍କ ବିଷୟରେ ଆମେ ଜାଣିଅଛୁ ଯେ ଖାଇବା ଠାରୁ ସେମାନେ ପିଲାମାନଙ୍କୁ ଶିକ୍ଷା ଦିଅନ୍ତି। ଖାଇବା, ବସିବା, ଉଠିବା, ଚାଲିବା, ପ୍ରତିଟି ବିଷୟ, କଥା କହିବା, ଲେଖିବା, ପଢ଼ିବା, ପ୍ରତିଟି ବିଷୟରେ ସେମାନଙ୍କ ପାଇଁ ଶିକ୍ଷାର ଆବଶ୍ୟକତା ରହିଛି। ତାହା ପ୍ରଭୁ ଯୀଶୁ ଭଲ ଭାବରେ ଜାଣିଥିଲେ। ଗୀତ ଗାଇବା, ବାଜା ବଜେଇବା ଏବଂ ତା ସହିତ ମାନେ ଆଉ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ମଧ୍ୟ ଶିକ୍ଷାର ଆବଶ୍ୟକତା ରହିଛି। ଏ ସମସ୍ତ ବିଷୟ ତ ଜାଗତିକ ବିଷୟ ଅଟେ। କିନ୍ତୁ ଯୀଶୁ ଆଜିର ଦିନକୁ, ଅର୍ଥାତ୍ ଏଇ ମଙ୍ଗଳବାର ଦିନକୁ ଧାର୍ମିକତା, ପବିତ୍ରତାର ଶିକ୍ଷା ଦେବା ନିମନ୍ତେ ମନୋନୀତ କଲେ। କ'ଣ ଖାଇବା, କେମିତି ଖାଇବା, କେମିତି ରୋଜଗାର କରିବା, ଏ ବିଷୟରେ ସେ ଶିକ୍ଷା ଦେଲେ ନାହିଁ। ବରଞ୍ଚ ମନୁଷ୍ୟମାନେ ଯେପରି ଧାର୍ମିକତାର ପଥରେ ଗମନ କରିବେ, ଈଶ୍ୱର ଦତ୍ତ ପବିତ୍ରତାର ଅବଲମ୍ବନ କରିବେ, ଏଥିପାଇଁ ପ୍ରଭୁ ଯୀଶୁ ଶିକ୍ଷା ଦେଲେ। ପ୍ରଭୁ ଯୀଶୁଙ୍କର ଶିକ୍ଷାର ମୂଳ ବିଷୟ ଥିଲା ଈଶ୍ୱର ଦତ୍ତ ଧାର୍ମିକତାର ମୂଲ୍ୟବାନ ମୂଲ୍ୟ ଯେପରି ଅନ୍ୟମାନେ ବୁଝିବେ, ଈଶ୍ୱର ଦତ୍ତ ପବିତ୍ରତାର ମୂଲ୍ୟକୁ ଯେପରି ଅନ୍ୟମାନେ ବୁଝିବେ, ଏଥିପାଇଁ ଯୀଶୁ ଶିକ୍ଷା ଦେଉଅଛନ୍ତି। ଏବଂ ଲୋକମାନେ ଈଶ୍ୱର ଭୟ ଯେପରି ଜାଣିପାରିବେ, କାରଣ ଈଶ୍ୱରଙ୍କର ଭୟ ମନ୍ଦତା ପ୍ରତି ଘୃଣା ଅଟେ, ତାହା ଯେପରି ଲୋକମାନେ ଜାଣିପାରିବେ ଏବଂ ତା ସହିତ ଲୋକମାନେ ଈଶ୍ୱରୀୟ ଆଚରଣ, ଈଶ୍ୱରୀୟ ସ୍ୱଭାବକୁ ଧାରଣ କରିପାରିବେ, ସେଥିପାଇଁ ପ୍ରଭୁ ଯୀଶୁ ଶିକ୍ଷା ଦେଉଅଛନ୍ତି। ଏବଂ ପ୍ରଭୁ ଯୀଶୁଙ୍କର ଶିକ୍ଷାରେ ମଧ୍ୟ ସାମାଜିକ ଓ ଆତ୍ମିକ ଶିକ୍ଷା ମଧ୍ୟ ରହିଅଛି। ସାମାଜିକ ଶିକ୍ଷା କୋଉଠି ରହିଅଛି? ସେ ସାମାଜିକ ଶିକ୍ଷା ମନୁଷ୍ୟମାନଙ୍କର ସାମାଜିକ ଜୀବନ, ସୋସିଆଲ ଲାଇଫ ଯେପରି ଷ୍ଟ୍ରଙ୍ଗ ହେବ, ଦୃଢ଼ ହେବ ଏବଂ ଅତି ସ୍ୱାଦଯୁକ୍ତ ହେବ, ଏଥିପାଇଁ ପ୍ରଭୁ ଯୀଶୁ ମାଥିଉ ପୁସ୍ତକ 5 ପର୍ବରୁ 7 ପର୍ବ ପର୍ଯ୍ୟନ୍ତ ସେ ପର୍ବତ ଉପଦେଶରେ ଶିକ୍ଷା ଦେଲେ। ସେ କି ପ୍ରକାର ପ୍ରାର୍ଥନା କରାଯିବ, କି ପ୍ରକାର ଭାଇ ସହିତ ମିଳିତ ହେବ, କି ପ୍ରକାର ତୁମେ ନୈବେଦ୍ୟ ଉତ୍ସର୍ଗ କରିବ, କି ପ୍ରକାର ଭାବରେ ଉପବାସ କରିବ, ଲୋକଙ୍କୁ କି ପ୍ରକାର କ୍ଷମା ଦେବ, ତୁମେ କି ପ୍ରକାର ଭାବରେ ତୁମେ ଦାନ ଦେବ, କି ପ୍ରକାର ଲୋକଙ୍କ ସହଭାଗିତା ମଧ୍ୟକୁ ରହିବ, ତୁମେ କି ପ୍ରକାର ଲବଣ ସଦୃଶ୍ୟ ହେଇପାରିବ, ଅନ୍ୟମାନଙ୍କ ପାଇଁ କି ପ୍ରକାର ତୁମେ ଜ୍ୟୋତି ସଦୃଶ୍ୟ ହେଇପାରିବ, ତୁମେ ପର୍ବତ ଉପରେ ନଗର ସ୍ଥାପିତ ନଗର ତୁଲ୍ୟ ଯେପରି ହେଇପାରିବ। କେହି ଯଦି ଗୋଟିଏ ଗାଲରେ ଚାପଡ଼ା ମାରେ, ତାହେଲେ ତାକୁ ଆଉ ଗୋଟିଏ ଗାଲ କି ପ୍ରକାର ଭାବରେ ଦେଖେଇବ। ଯେ ଯଦି ତୁମର ଗୋଟିଏ ଅଙ୍ଗରଖା ନେଇଯାଏ, ତାକୁ ଆଉ ଗୋଟିଏ ଦେଇଦେବ। କେହି ଯଦି ତୁମକୁ ସହଭାଗିତା ମାଗୁଛି ଗୋଟିଏ କୋଷ ବାଟ ଚାଲିବା ପାଇଁ, ତା ସହିତ ତାର ସହଭାଗିତା ପାଇଁ 2 କୋଷ ବାଟରେ ତୁମେ ଯାଅ। ଏଇଟା ସାମାଜିକ ବିଷୟରେ ପ୍ରଭୁ ଯୀଶୁ ଶିକ୍ଷା ଦେଲେ। କିନ୍ତୁ ଏଇ ମଙ୍ଗଳବାର ଦିନ ପ୍ରଭୁ ଯୀଶୁ ଲୋକମାନେ ଯେପରି ପ୍ରଭୁଙ୍କର ଧାର୍ମିକତା, ଈଶ୍ୱରୀୟ ଧାର୍ମିକତା, ଈଶ୍ୱରୀୟ ପବିତ୍ରତା ଏବଂ ଈଶ୍ୱରୀୟ ଭୟ ଏବଂ ଈଶ୍ୱରଙ୍କର ଈଶ୍ୱରୀୟ ଗୁଣ ସେମାନଙ୍କ ମଧ୍ୟକୁ ଆସିବ, ଏଥିପାଇଁ ସେ ଆତ୍ମିକ ଶିକ୍ଷା ଦେଉଛନ୍ତି। ଦୃଷ୍ଟାନ୍ତ ଭାବରେ ଆଜିର ଦିନକୁ ଶିକ୍ଷା ପାଇଁ ସେ ମନୋନୀତ କରୁଅଛନ୍ତି। କାରଣ ପ୍ରଭୁ ଯୀଶୁ ଜାଣିଥିଲେ ଯେ ଶିକ୍ଷା ଏମାନଙ୍କ ପାଇଁ କେତେ ଆବଶ୍ୟକତା ରହିଅଛି, ମନୁଷ୍ୟମାନଙ୍କ ପାଇଁ ଶିକ୍ଷା କେତେ ଆବଶ୍ୟକତା ରହିଅଛି। ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରଭୁ ଯୀଶୁ ଏଇ ଦିନ ନୁହେଁ, ତା ପୂର୍ବରୁ ମଧ୍ୟ ସେ ଶିକ୍ଷା ଦେବାର କାର୍ଯ୍ୟ ସେ କରି ଆସୁଅଛନ୍ତି। ଟିକେ ଦେଖିବା ଗୀତ ସଂହିତା 94, 94, ଗୀତ ସଂହିତା 94ର 10 ପଦ, ଭଜନ ସଂହିତା 94:10, କେହି ଜଣେ ପଢ଼ି ଦିଅନ୍ତୁ। ଯେ ଗୋଷ୍ଠୀ ବର୍ଗକୁ ଶାସନ କରନ୍ତି, ଯେ ମନୁଷ୍ୟକୁ ଜ୍ଞାନ ଶିକ୍ଷା ଦିଅନ୍ତି। ଧନ୍ୟବାଦ। ଯେ ମନୁଷ୍ୟକୁ ଜ୍ଞାନ ଶିକ୍ଷା ଦିଅନ୍ତି, ତା ଅର୍ଥ ମନୁଷ୍ୟ ଯେପରି ଜ୍ଞାନୀ ହେବ, ଏଥି ନିମନ୍ତେ ସେ ଜ୍ଞାନର ଶିକ୍ଷା ଦେଇ ଆସୁଅଛନ୍ତି। ପୁରାତନ ନିୟମରୁ ସେ ଜ୍ଞାନର ଶିକ୍ଷା ଦେଇ ଆସୁଅଛନ୍ତି। ସେ ଏଇ କେବଳ ମଙ୍ଗଳବାର ଦିନ ଶିକ୍ଷା ଦେଉଛନ୍ତି ତାହା ନୁହେଁ, ସେ ପୁରାତନ ନିୟମରୁ ମଧ୍ୟ ଜ୍ଞାନ ଶିକ୍ଷା ଦେଇ ଆସୁଅଛନ୍ତି। ହିତୋପଦେଶ ପୁସ୍ତକ 4 ପର୍ବର 11 ପଦ, 11 ପଦ ଲେଖା ଅଛି, ଜ୍ଞାନର ମାର୍ଗରେ ଶିକ୍ଷା, ଅର୍ଥାତ୍ ଜ୍ଞାନର ମାର୍ଗରେ ଶିକ୍ଷା ସେ ଦେଇ ଆସୁଅଛନ୍ତି, ଯେପରି ଅନ୍ୟମାନେ ସେଠିକୁ ଗମନ କରିବେ। 4 ପର୍ବର 11 ପଦ ଟିକେ ପଢି ଦିଅନ୍ତୁ ହିତୋପଦେଶ। ମୁଁ ତୁମକୁ ଜ୍ଞାନର ମାର୍ଗରେ ଶିକ୍ଷା ଦେଉଅଛି। ସେ ଜ୍ଞାନର ପଥରେ ତୁମମାନେ ଯେପରି ଗମନ କରିବ, ତୁମମାନେ ଜ୍ଞାନୀ ହେବ। ପ୍ରଭୁ ଚାହାନ୍ତି ନାହିଁ, ପ୍ରଭୁ ଚାହାନ୍ତି ନାହିଁ ଯେ ମନୁଷ୍ୟ ବୋକା ହେଇଯାଉ ବୋଲି। କାରଣ ସେ ମନୁଷ୍ୟକୁ ଯେତେବେଳେ ନିର୍ମାଣ କଲେ, ସେ ସର୍ବଶ୍ରେଷ୍ଠ ପ୍ରାଣୀ କରି ନିର୍ମାଣ କଲେ। ସେ ଆପଣା ପ୍ରତିମୂର୍ତ୍ତିରେ, ଆପଣା ସାଦୃଶ୍ୟରେ ନିର୍ମାଣ କଲେ। ସେ ସମୟରେ ଜ୍ଞାନ ବୁଦ୍ଧି ଦେଲେ। ସେ ଜ୍ଞାନ ବୁଦ୍ଧି ଦେଲେ। ସେଥିପାଇଁ ଆକାଶର ପକ୍ଷୀମାନଙ୍କ ଉପରେ କର୍ତ୍ତୃତ୍ୱ କର, ସମୁଦ୍ରର ସମସ୍ତ ଜୀବମାନଙ୍କ ଉପରେ ତୁମେ କର୍ତ୍ତୃତ୍ୱ କର, ବନ୍ୟ ପ୍ରାଣୀ ଉରୋଗାମୀ ଜନ୍ତୁମାନଙ୍କ ଉପରେ ମଧ୍ୟ ତୁମେ କର୍ତ୍ତୃତ୍ୱ କର। ଜ୍ଞାନ ନ ଦେଇ କେହି କିଏ ତାହା କରିବା ପାଇଁ କହିବ? ଅର୍ଥାତ୍ ମନୁଷ୍ୟକୁ ଜ୍ଞାନ ପରମେଶ୍ୱର ଦେଇଅଛନ୍ତି, କିନ୍ତୁ ମନୁଷ୍ୟ ମନ୍ଦ କାର୍ଯ୍ୟରେ ବୁଡ଼ି ରହି ସେ ଜ୍ଞାନକୁ ସେ ହରେଇ ଦେଇଅଛି। ଏବେ ହିତୋପଦେଶ 4 ପର୍ବର 11 ପଦରେ ଜ୍ଞାନର ମାର୍ଗରେ ସେ ଶିକ୍ଷା ଦେଉଅଛନ୍ତି, ଯେପରି ମନୁଷ୍ୟ ଜ୍ଞାନର ମାର୍ଗରେ ଗମନ କରିବ। ସେଥିପାଇଁ ଏଇ ଦୁଃଖ ଭୋଗ ସପ୍ତାହରେ, ଗୁରୁତ୍ୱପୂର୍ଣ୍ଣ ସପ୍ତାହରେ ମଙ୍ଗଳବାର ଦିନକୁ, ଅର୍ଥାତ୍ ତୃତୀୟ ଦିନଟାକୁ ପ୍ରଭୁ ଯୀଶୁ ସେ ଶିକ୍ଷା ଦେବା ନିମନ୍ତେ ସେ ମନୋନୀତ କଲେ। ତାଙ୍କର ସେ ଶିକ୍ଷାଦାତା ଯୀଶୁ ଭାବରେ ଆଜି ସେ ନିଜକୁ ଉପସ୍ଥାପନା କରୁଅଛନ୍ତି। ଶିକ୍ଷାଦାତା ଯୀଶୁ ସେ ଶିକ୍ଷା ପ୍ରଦାନ କରୁଅଛନ୍ତି। ଯେ ତାଙ୍କର ଶିକ୍ଷା ନ ଶୁଣେ କ'ଣ ହେବ ଟିକେ ପଢ଼ିବା। ହିତୋପଦେଶ ପୁସ୍ତକ ତାର 5 ପଦ, 5 ପର୍ବ, ହିତୋପଦେଶ ପୁସ୍ତକ 5 ପର୍ବର 13 ପଦ ଏବଂ 14 ପଦ।
ମୁଁ ଆପଣା ଶିକ୍ଷକମାନଙ୍କ କଥା ମାନିଲି ନାହିଁ।
ମୁଁ ଆପଣା ଶିକ୍ଷକମାନଙ୍କର କଥା ମାନିଲି ନାହିଁ। ସେ ଶିକ୍ଷକ ମୋର ଡିକନ ହେଇପାରନ୍ତି, ସେ ଶିକ୍ଷକ ମୋର ପାଳକ ହେଇପାରନ୍ତି, ସେ ଶିକ୍ଷକ ମୋର ସଣ୍ଡେ ସ୍କୁଲ ଟିଚର ହେଇପାରନ୍ତି, ସେ ଶିକ୍ଷକ ମୋର ମାତା ହେଇପାରନ୍ତି, ସେ ଶିକ୍ଷକ ମୋର ପିତା ହେଇପାରନ୍ତି, ମୋର ବୟୋଜ୍ୟେଷ୍ଠ ଗୁରୁଜନ ବା ମୋର ସାଥୀ କିଏ ହେଇପାରନ୍ତି। ମୁଁ ଆପଣା ଶିକ୍ଷକ ଗଣର ଶିକ୍ଷାକୁ ମାନିଲି ନାହିଁ। ଗୋଟେ ଦୁଷ୍ଟ ଲୋକ ପ୍ରକାଶ କରୁଛି ଏଇଟା। ତାପରେ
ଓ ଯେଉଁମାନେ ମୋତେ ଶିକ୍ଷା ଦେଲେ, ସେମାନଙ୍କ ବାକ୍ୟ ପ୍ରତି ଆପଣା କାନ ଡେରିଲି ନାହିଁ।
ଓ ଯେଉଁମାନେ ମୋତେ ଶିକ୍ଷା ଦେଲେ, ପରମେଶ୍ୱର ମୁଁ ଯେପରି ଜ୍ଞାନ ପ୍ରାପ୍ତ ହେବି ଏଥିପାଇଁ ଭିନ୍ନ ଭିନ୍ନ ଲୋକ ମାଧ୍ୟମରେ ମୋତେ ଶିକ୍ଷା ଦେଲେ। କେତେବେଳେ ସେ ଋତୁ ପରିବର୍ତ୍ତନ ମାଧ୍ୟମରେ ଶିକ୍ଷା ଦେଉଛନ୍ତି, କେତେବେଳେ ଛୋଟ ପିଲାଠାରୁ ମୋତେ ସେ ଶିକ୍ଷା ଦେଉଛନ୍ତି, କେତେବେଳେ ସଣ୍ଡେ ସ୍କୁଲ ମାଧ୍ୟମରେ ମୋତେ ଶିକ୍ଷା ଦେଉଛନ୍ତି, କେତେବେଳେ ପୁଲପିଟ୍ ମାଧ୍ୟମରୁ ମୋତେ ସେ ଶିକ୍ଷା ଦେଉଅଛନ୍ତି। ଯେଉଁମାନେ ମୋତେ ଶିକ୍ଷା ଦେଲେ, ମୁଁ ସେମାନଙ୍କର ଶିକ୍ଷା ପ୍ରତି କାନ ଡେରିଲି ନାହିଁ, ଅବହେଳା କରି ରହିଲି। ମୋବାଇଲ ଗେମ୍ ଖେଳୁଥିଲି, ପଛ ବେଞ୍ଚରେ ବସିକରି ମୋବାଇଲ ଖେଳୁଥିଲି, ଆ ସହିତ ତା ସହିତ ଗପୁଥିଲି କିମ୍ବା ଢୋଳଉଥିଲି କିମ୍ବା ଗିର୍ଜାକୁ କିଏ ଯିବ ଗିର୍ଜା, ମୁଁ ଶିକ୍ଷାକୁ କାନ ଡେରିଲି ନାହିଁ। ତେବେ କ'ଣ ହେଲା? 14 ପଦ।
ମୁଁ ସମାଜ ଓ ମଣ୍ଡଳୀ ମଧ୍ୟରେ ପ୍ରାୟ ସର୍ବପ୍ରକାର ଦୁର୍ଦ୍ଦଶାରେ ପଡ଼ିଲି।
ପରିସ୍ଥିତି କ'ଣ ହେଲା? ମୁଁ ସମାଜ ମଧ୍ୟରେ ଏବଂ ମଣ୍ଡଳୀ ମଧ୍ୟରେ ସର୍ବପ୍ରକାର ଦୁର୍ଦ୍ଦଶାରେ ପଡ଼ିଲି। ଯେଉଁ ଲୋକ ଶିକ୍ଷାକୁ ଅଗ୍ରାହ୍ୟ କରେ, ଶିକ୍ଷା ଯେ ପାଏ ନାହିଁ, ଶିକ୍ଷା ଆପଣମାନେ ମାନେ କହିବାଟା ଉଚିତ ନାହିଁ, କିନ୍ତୁ ପ୍ରକୃତରେ ଯେଉଁମାନେ ଶିକ୍ଷାକୁ ଅବହେଳା କରନ୍ତି, ଶିକ୍ଷା ଇଆଡ଼େ ଚାଲିଥିବ ବାହାରକୁ ପଳେଇବେ, ଚାହା କରିବାର ବାହାନାରେ ପଳେଇବେ, ସେମାନେ ସମାଜରେ, ମଣ୍ଡଳୀରେ ଏବଂ ପ୍ରତିଟି ସର୍ବକ୍ଷେତ୍ରରେ ସେମାନେ ଦୁର୍ଦ୍ଦଶାରେ ପଡ଼ିବେ। କାରଣ ଶିକ୍ଷା କୌଣସି ବ୍ୟକ୍ତିର ନୁହେଁ, ଶିକ୍ଷା କୌଣସି ବ୍ୟକ୍ତିର ନୁହେଁ। ଗୋଟିଏ ପିଲା ଖେଳୁଥିବ, ଗୋଟିଏ ପିଲାକୁ ଦେଖିବା ବାହାନାରେ 14 ଜଣ 15 ଜଣ ବାହାରେ ରହିଯିବେ ଶିକ୍ଷା ସମୟରେ। କାହାକୁ ଅଗ୍ରାହ୍ୟ କରନ୍ତି ସେମାନେ? ପରମେଶ୍ୱରଙ୍କର ଶିକ୍ଷାକୁ, ପରମେଶ୍ୱରଙ୍କର ଶିକ୍ଷାକୁ। ନାଇଁ, ଆଜି ଯିବି ନାହିଁ, ଶିକ୍ଷା ଦିନ ମାନଙ୍କରେ ମୁଁ ଆଜି ଯିବି ନାହିଁ। ମୁଁ ଶିକ୍ଷାକୁ ଅଗ୍ରାହ୍ୟ କଲି, ଶିକ୍ଷା ପ୍ରତି କର୍ଣ୍ଣ ଡେରି ନାହିଁ। ଏଥିପାଇଁ କ'ଣ ହେଲା? କ'ଣ ହେଲା? ମୁଁ ସମାଜରେ ଓ ମଣ୍ଡଳୀରେ ସର୍ବପ୍ରକାର ଦୁର୍ଦ୍ଦଶା ମଧ୍ୟରେ ପଡ଼ିଲି। ସର୍ବପ୍ରକାର ଦୁର୍ଦ୍ଦଶା, ସେଟା ଅସୁସ୍ଥ ହେଇପାରେ, ସେ ଦୁର୍ଦ୍ଦଶା ଅପମାନଜନକ ହେଇପାରେ, ସେ ଦୁର୍ଦ୍ଦଶା ନିନ୍ଦା ଅପମାନ ହେଇପାରେ, ସେ ଦୁର୍ଦ୍ଦଶା ଅଭାବ ଅସୁବିଧା ହେଇପାରେ, ସେ ଦୁର୍ଦ୍ଦଶା ଅନ୍ୟମାନଙ୍କର ଘୃଣାର ବିଷୟ ହେଇପାରେ, ଅନ୍ୟମାନଙ୍କର ଅଗ୍ରାହ୍ୟ ହେଇପାରେ, ଆଉ କେହି ପଚାରିବେ ନାହିଁ ସେ ଦୁର୍ଦ୍ଦଶା। କେତେବେଳେ ତାହା ହୁଏ? ଯେତେବେଳେ ଶିକ୍ଷାକୁ ଆମମାନେ ଅଗ୍ରାହ୍ୟ କରୁ ବା ଶିକ୍ଷା ଆମମାନେ ନ ପାଉ। ସେଥିପାଇଁ ପ୍ରଭୁ ଯୀଶୁ ଏଇ ଗୁରୁତ୍ୱପୂର୍ଣ୍ଣ ସପ୍ତାହ ମଧ୍ୟରେ ସେ ଶିକ୍ଷା ଦେବା ପାଇଁ ସେଇ ଦିନକୁ ମନୋନୀତ କଲେ। ସେ ଶିକ୍ଷା ନିତାନ୍ତ ଆବଶ୍ୟକତା ରହିଛି, ଯେପରି ଏଇମାନେ ସେ ଦୁର୍ଦ୍ଦଶାରେ ନ ପଡ଼ନ୍ତୁ। ସେଥିପାଇଁ ଶିକ୍ଷାର ମୂଲ୍ୟକୁ ମାନେ ବୁଝନ୍ତୁ, ଶିକ୍ଷାକୁ ମୂଲ୍ୟକୁ ବୁଝନ୍ତୁ। ଯେଉଁମାନଙ୍କୁ ସେ ଶିକ୍ଷା ଦଉଥିଲେ, ସେଥିରେ ଅନେକ ଲୋକ ଧାର୍ମିକ ଲୋକମାନେ ମଧ୍ୟ ଥିଲେ, ଅନେକ ଧାର୍ମିକ ଲୋକମାନେ ମଧ୍ୟ ଥିଲେ, ଯେପରି ସେମାନେ ଆଉ ସେମାନଙ୍କର ଉପକାର ହେବ। କ'ଣ ହେବ? ହିତୋପଦେଶ ପୁସ୍ତକ 9 ପର୍ବର 9 ପଦ, ହିତୋପଦେଶ ପୁସ୍ତକ 9 ପର୍ବର 9 ପଦ। ଜ୍ଞାନୀକି ଉପଦେଶ ଦେଲେ ସେ ଆହୁରି ଜ୍ଞାନବାନ ହେବ। ଜ୍ଞାନୀକି ଉପଦେଶ ଦେଲେ ସେ ଆହୁରି ଜ୍ଞାନବାନ ହେବ। ଧାର୍ମିକକୁ ଯେତେବେଳେ ଆଉ ଶିକ୍ଷା ଦିଆଯାଏ, ଧାର୍ମିକ କେବେ ମଧ୍ୟ କହିବ ନାହିଁ ମୋର ପାଇଁ ଯଥେଷ୍ଟ ହେଇଗଲା, ମୋତେ ଆଉ ଶିକ୍ଷା ଦରକାର ନାହିଁ, ମୁଁ ବସି ଜାଣିଛି। କୌଣସି ଧାର୍ମିକ ତାହା କହିପାରିବେ ନାହିଁ। ଧାର୍ମିକକୁ ଆଉ ଶିକ୍ଷା ଦେଲେ ତାହାର ପାଣ୍ଡିତ୍ୟ, ତାର ଜ୍ଞାନ, ତାର ବୁଦ୍ଧି ଆଉ ବୃଦ୍ଧି ପାଇବ। ସେଥିପାଇଁ ଶିଷ୍ୟମାନଙ୍କୁ 3.5 ବର୍ଷ ପାଖରେ ରହି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପ୍ରତିଟି ବିଷୟରେ ଶିକ୍ଷା ଦେଲା ପରେ ମଧ୍ୟ ଆଜିର ଦିନକୁ ପ୍ରଭୁ ଯୀଶୁ ସେ ମନୋନୀତ କରୁଛନ୍ତି, ଶିକ୍ଷାଦାତା ଯୀଶୁ ଭାବରେ ନିଜକୁ ପ୍ରକାଶ କରୁଅଛନ୍ତି। ଶିକ୍ଷା ନିତାନ୍ତ ଆବଶ୍ୟକତା ରହିଅଛି। ଶିକ୍ଷା ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। ହିତୋପଦେଶ ପୁସ୍ତକ 16 ପର୍ବର 33 ପଦ ଟିକେ ଦେଖୁ, 23 ପଦ। ହିତୋପଦେଶ 16ର 23, ନୀତିବଚନ 16 का 23। ଜ୍ଞାନବାନ ହୃଦୟ, ଜ୍ଞାନ କୋଉଠୁ ଆସେ? ସଦାପ୍ରଭୁ ଠାରୁ। କଣ ହେଲେ ଜ୍ଞାନ ଆସେ? କଣ କଲେ ଜ୍ଞାନ ଆସେ? ସଦାପ୍ରଭୁଙ୍କୁ ଭୟ କଲେ ଜ୍ଞାନ ଆସେ, ଏଇଟା ଆମେ ଜାଣିଅଛୁ। ଆଉ ସେ ଜ୍ଞାନ ଆସିବ, ସେ ହୃଦୟ ମଧ୍ୟରେ ବାସ କରିବ। ତ ସେତେବେ ସଦାପ୍ରଭୁଙ୍କୁ ଭୟ କରୁଥିବା ଲୋକ ବା ଜ୍ଞାନବାନ ହୃଦୟ କଣ କରେ? ମୁଖକୁ ଶିକ୍ଷା ଦିଏ। ମୁଖରୁ ଯଦି ଅଭଦ୍ର ଭାଷା ବାହାରୁଅଛି, ତାହେଲେ ତା ହୃଦୟ ମଧ୍ୟରେ ଅଭଦ୍ର ବିଷୟ ରହିଅଛି। ମୁଖରେ ଯଦି ଫିଲ୍ମ ଗୀତ ବାହାରୁଅଛି, ତାର ଅର୍ଥ ହୃଦୟ ମଧ୍ୟରେ ଫିଲ୍ମ ଗୀତ ରହିଅଛି। ଯଦି ମୁଖରେ ଶିକ୍ଷା ବାହାରୁଅଛି, ପ୍ରତିଟି ବିଷୟ ପାଇଁ ଶିକ୍ଷା ବାହାରୁଅଛି, ତାର ଅର୍ଥ ତା ହୃଦୟ ମଧ୍ୟରେ ଜ୍ଞାନ ରହିଅଛି, ଶିକ୍ଷା ରହିଅଛି, ତା ମଧ୍ୟରେ ପ୍ରଭୁ ଭୟ ବିଷୟ ରହିଅଛି। ସେଥିପାଇଁ ଏଇ ଲୋକମାନେ ଯେପରି ଶିକ୍ଷାରେ ନିପୁଣ ହେବେ, ସେଥିପାଇଁ ପ୍ରଭୁ ଯୀଶୁ ଏଇ ପୁଣ୍ୟ ସପ୍ତାହର ଏଇ ତୃତୀୟ ଦିବସକୁ ସେ ଶିକ୍ଷା ଦେବା ଉଦ୍ଦେଶ୍ୟରେ ସେ ବ୍ୟବହାର କଲେ। ଆଉ ବିଭିନ୍ନ ମାଧ୍ୟମରେ ସେ ଶିକ୍ଷା ଦେଉଅଛନ୍ତି। ଆଉ ସେ କୋଉ ଜାଗାରେ ଶିକ୍ଷା ଦେଉଛନ୍ତି? ସେ ଏଇ ଯୋଉ ପୁଣ୍ୟ ସପ୍ତାହରେ ସେ କୋଉ ଜାଗାରେ ଶିକ୍ଷା ଦଉଥିଲେ? ବେଥନିଆରୁ କୋଉ ଜାଗାକୁ ଆସୁଥିଲେ ଆଉ କୋଉ ଜାଗାରୁ ବେଥନିଆକୁ ପଳଉଥିଲେ? କିଏ ଗୋଟେ କହିଲା? ଜିରୁସାଲାମକୁ। ଜିରୁସାଲାମରେ ସେ ଶିକ୍ଷା ଦଉଥିଲେ। ଜିରୁସାଲାମ ଲୋକମାନଙ୍କୁ ସେ ଶିକ୍ଷା ଦଉଥିଲେ। ସାଦୁକୀ, ଫାରୁସି, ଶାସ୍ତ୍ରୀ, ବ୍ୟବସ୍ଥା ଶାସ୍ତ୍ରଜ୍ଞ, ଶିଷ୍ୟମାନେ, ଏ ସମସ୍ତଙ୍କୁ ସେ ଶିକ୍ଷା ଉପରେ ଶିକ୍ଷା ଦଉଥିଲେ। ସେ କାହିଁକି ଜାଣନ୍ତି? ଗୋଟେ ଭବିଷ୍ୟତ ବାକ୍ୟ କାଳେ ସଫଳ ନ ହେଇଯାଏ। ଯିରିମିୟ ପୁସ୍ତକ ଟିକେ ଖୋଲିବା, ମାନେ ପଢିବା। ଯିରିମିୟ ପୁସ୍ତକ 6 ପର୍ବର 8 ପଦ। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 6 ପର୍ବର 8 ପଦ।
हे यरूशलेम, ताड़ना से ही मान ले, नहीं तो तू मेरे मन से भी उतर जाएगा।
हे यरूशलेम, तू ताड़ना से मान ले, नहीं तो तू मेरे मन से उतर जाएगा और
और मैं तुझको उजाड़ कर निर्जन कर डालूंगा।
और मैं तुझको उजाड़ कर निर्जन कर दूंगा। ଏଇଟା ହିନ୍ଦୀରେ ପଢିଲୁ ଆମେ, ଧନ୍ୟବାଦ। ଟିକେ ଓଡ଼ିଆରେ ପଢିବା ଟିକେ। ହେ ଯିରୂଶାଲମ, ତୁମେ ଶିକ୍ଷା ଗ୍ରହଣ କର।
ତୁମେ ଶିକ୍ଷା ଗ୍ରହଣ କର।
ତୁମ ମଧ୍ୟରେ ତ ଅନେକ ଯାଜକମାନେ ଅଛନ୍ତି ଶିକ୍ଷା ଦେବା ପାଇଁ, ଶାସ୍ତ୍ରୀମାନେ ଅଛନ୍ତି ଶିକ୍ଷା ଦେବା ପାଇଁ। ତୁମ ହସ୍ତରେ ସମସ୍ତ ବିଷୟ ଦିଆଯାଇଅଛି। ହେ ଯିରୂଶାଲମ, ତୁମକୁ ଶିକ୍ଷା ଦେବା ପାଇଁ ତାଙ୍କର ଏ ଗୁରୁତ୍ୱପୂର୍ଣ୍ଣ ସପ୍ତାହ ମଧ୍ୟରେ ଗୋଟିଏ ଦିନ କେବଳ ଶିକ୍ଷା ଦେବା ଉଦ୍ଦେଶ୍ୟରେ ସେ ବ୍ୟବହାର କରୁଛନ୍ତି। ହେ ଯିରୂଶାଲମ, ତୁମେ ଶିକ୍ଷା ଗ୍ରହଣ କର, ହଁ, ନହିଲେ
ଆମର ପ୍ରାଣ ତୁମଠାରୁ ବିଭିନ୍ନ
ବିଚ୍ଛିନ୍ନ। ନହିଲେ କଣ ହେବ? କେଡ଼େ ବଡ଼ ବିପଦ ତାହା। ଆମ୍ଭଠାରୁ ତୁମର ପ୍ରାଣ ବିଚ୍ଛିନ୍ନ ହେଇଯିବ, ତୁମ୍ଭଠାରୁ ଆମ୍ଭର ସହଭାଗିତା ଭାଙ୍ଗିଯିବ, ତୁମକୁ ଆମେ ପଚାରିବୁ ନାହିଁ, ତୁମଠାରୁ ଆମେ ଦୂରକୁ ଚାଲିଯିବୁ। ସେଥିପାଇଁ ହେ ଯିରୂଶାଲମ, ତୁମେ ଶିକ୍ଷା ଗ୍ରହଣ କର। ହିନ୍ଦୀ ବାଇବେଲରେ ଟିକେ ଅଲଗା ଲେଖା ଅଛି ନା? କଣ ଲେଖା ଅଛି? ତାଡ଼ନା, ताड़ना से मान ले। ବିଚ୍ଛିନ୍ନ, ବିଭିନ୍ନ ନାଇଁ, ସେଟା ତ ତଳକୁ ଲେଖା ଅଛି। ବିଚ୍ଛିନ୍ନ ନା ପ୍ରଥମ ଅଂଶରେ ବିଚ୍ଛିନ୍ନ ଲେଖା ଅଛି ନା ବିଭିନ୍ନ ଲେଖା ଅଛି? ଓ, ବିଭିନ୍ନ। ଆଚ୍ଛା, ଠିକ ଅଛି। ଆମେ ତୁମକୁ ଭିନ୍ନ ଭିନ୍ନ କରିଦେବା, ମାନେ ଆଉ ଗୋଟେ ବଡ ଦୁର୍ଦ୍ଦଶା ତାହା ଅଟେ। ଉଚ୍ଛିନ୍ନ ଅବସ୍ଥାରେ କରିବା। ଓ, ସେଠି ତା ତଳକୁ, ଆଉ ଟିକେ ତା ତଳକୁ। ତାପରେ ଶିକ୍ଷା ଗ୍ରହଣ ନ କଲେ, ହଁ, ଆମେ ତୁମକୁ ଉଚ୍ଛିନ୍ନ ଓ ବସତିହୀନ ସ୍ଥାନ କରିବା, ଯଦି ଜେରୁସାଲାମ ଶିକ୍ଷା ଗ୍ରହଣ ନ କରେ। ଆଜି ଜେରୁସାଲାମ ମଧ୍ୟରେ ଆମେ ନିଜକୁ ରଖୁ। ଆମମାନଙ୍କୁ ଶିକ୍ଷା ଦେବା ପାଇଁ ପ୍ରଭୁ ଯୀଶୁ ମଙ୍ଗଳବାର ଦିନକୁ ସେ ମନୋନୀତ କଲେ, ଯେପରି ଏମାନେ ଶିକ୍ଷା ଗ୍ରହଣ କରିବେ ଆଉ ଶିକ୍ଷା ଗ୍ରହଣ କରି ସେମାନେ ଯେପରି ଆଗାମୀ ଦିନରେ ଆସୁଥିବା ବିପଦ ଆପଦରୁ ନିଜକୁ ରକ୍ଷା କରିପାରିବେ, ଏଥିପାଇଁ ପ୍ରଭୁ ଯୀଶୁ ଶିକ୍ଷା ଦେଉଅଛନ୍ତି। ତେବେ ସେ ଜେରୁସାଲାମ ଜାଗାରେ ଆମେ ନିଜକୁ ରଖୁ। ଟିକେ ଜେରୁସାଲାମ ମଧ୍ୟରେ ଆମ ନାଁ ଯୋଡ଼ି କରି ଟିକେ ପଢ଼ିଦେବା। ମାନେ ଅବଶ୍ୟ ବାଇବଲରେ କିଛି ଯୋଡ଼ିବା ପାଇଁ, କିଛି ମିଶାଇବା ପାଇଁ ମନା କରାଯାଇଛି, କିନ୍ତୁ ଶିକ୍ଷା ପାଇବା ପାଇଁ ଏବେ ସେଟା ଲେଖା ଅଛି, ହେ ଜେରୁସାଲାମ, ତୁମେ ଯଦି ଶିକ୍ଷା ଗ୍ରହଣ ନ କର, ଶିକ୍ଷା ଗ୍ରହଣ କର, ନହେଲେ ଆମେ ତୁମ ନିକଟକୁ ଆସି ତୁମକୁ ଭିନ୍ନ ଭିନ୍ନ କରିଦେବୁ। ଏବେ ସେ ଜେରୁସାଲାମ ନିକଟରେ ନିଜ ନାମ ଟିକେ ରଖୁ ଆଉ ମନେ ମନେ ପଢୁ।
ହେ ସତୀଶ ଲିମା ଯଦି ମୁଁ ରଖିବି, ତାହେଲେ ହେ ସତୀଶ ଲିମା, ତୁମେ ଯଦି ଶିକ୍ଷା ଗ୍ରହଣ ନ କର, ଶିକ୍ଷା ଗ୍ରହଣ କର, ନହେଲେ ଆମେ ତୁମକୁ ଆସି ଭିନ୍ନ ଭିନ୍ନ କରିଦେବୁ। ତୁମଠାରୁ ଆମଠାରୁ ତୁମର ପ୍ରାଣ ଭିନ୍ନ ହେଇଯିବ, ଆମେ ତୁମଠାରେ ରହିବୁ ନାହିଁ ଆଉ। କେଡ଼େ ବଡ଼ ଦୁଃଖର ବିଷୟ ତାହା ହେବ। ପ୍ରଭୁ ଆମମାନଙ୍କୁ ମାଗଣାରେ ଶିକ୍ଷା ଦଉଛନ୍ତି, ଶିକ୍ଷା ଉପରେ ଶିକ୍ଷା ଦଉଛନ୍ତି। ଅନ୍ୟାନ୍ୟ ସ୍ଥାନରେ ଏ ପ୍ରକାର ଶିକ୍ଷା ମିଳିବ ନାହିଁ। ଆମମାନଙ୍କୁ ଶିକ୍ଷା ଉପରେ ଶିକ୍ଷା ଦଉଛନ୍ତି। ଯଦି ସେ ଶିକ୍ଷାକୁ ଗ୍ରହଣ ନ କରୁ, କେଡ଼େ ବଡ଼ ଦଣ୍ଡ ବିଷୟରେ ତାହା ଉଲ୍ଲେଖ କରାଯାଇଅଛି। କେଡ଼େ ବଡ଼ ଦଣ୍ଡ ବିଷୟରେ ଉଲ୍ଲେଖ କରାଯାଇଅଛି। ଯିରିମିୟ ପୁସ୍ତକ 7 ପର୍ବର 28 ପଦରେ ମଧ୍ୟ ଏହି ପ୍ରକାର କଥା ଲେଖାଯାଇଛି। ଯିରିମିୟ ପୁସ୍ତକ, ୟେରେମିୟା 7:28।
ତହିଁରେ ଆମ୍ଭେ ସେମାନଙ୍କୁ କହିବା, ଯେଉଁମାନେ ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱରଙ୍କର ଅବହେଳା ଓ ଶିକ୍ଷା ଗ୍ରହଣ କରିନାହାନ୍ତି,
ହଁ। ଯେଉଁମାନେ ସଦାପ୍ରଭୁ ପରମେଶ୍ୱରଙ୍କର ଶିକ୍ଷା ଗ୍ରହଣ କରିନାହାନ୍ତି, ଅବହେଳା କରିଅଛନ୍ତି,
ସେମାନେ ଏହି ଗୋଷ୍ଠୀ ସତ୍ୟତା ଦୂତ ଓ ତାହା ସେମାନଙ୍କର ମୁଖରୁ ଉଚ୍ଛିନ୍ନ ହୋଇଅଛି।
ତାହା ଉଚ୍ଛିନ୍ନ ହୋଇଅଛି। ତା ତଳକୁ ତଳକୁ ପଢ଼ିଲେ ସେମାନେ ଅଭିଶପ୍ତ ହେଇଅଛନ୍ତି, ସେମାନେ ଅଶୁଚି ହେଇଅଛନ୍ତି, ବିଭିନ୍ନ ବିଷୟ ସବୁ ଉଲ୍ଲେଖ କରାଯାଇଅଛି। ଅର୍ଥାତ୍ ଶିକ୍ଷା ସେଇ ଲୋକମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା, ତାହା ଯୀଶୁ ବୁଝିଲେ। ଶିକ୍ଷାର ମୂଲ୍ୟକୁ ଯୀଶୁ ବୁଝିଲେ ଏବଂ ଶିକ୍ଷାର ଆବଶ୍ୟକତାକୁ ଯୀଶୁ ବୁଝିଲେ। ସେଥିପାଇଁ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଶେଷ ସପ୍ତାହ, ତାଙ୍କର ଜୀବନର ଶେଷ ସପ୍ତାହ, ଗୋଟିଏ ଦିନକୁ ସେ ଶିକ୍ଷା ଦେବା ପାଇଁ ବ୍ୟବହାର କଲେ। ସେ କେବଳ ଗୋଟିଏ ଦିନକୁ ନୁହେଁ, ତା ପୂର୍ବରୁ ମଧ୍ୟ ସେ ଶିକ୍ଷା ଦେଇ ଦେଇ ଆସୁଅଛନ୍ତି, ଶିକ୍ଷା ଦେଇ ଦେଇ ଆସୁଅଛନ୍ତି। ଆଜିର ବଡ଼ ବଡ଼ କ୍ରୁସେଡ୍ ମାନେ ହେଉଛି, ବଡ଼ ବଡ଼ ସଭା ସବୁ ହେଉଛି ନା। ଦେଖନ୍ତୁ, ଗୋଟେ ନମୁନା ମୁଁ ଦେଖାଇବା ପାଇଁ ଚାହିଁବି। ମାଥିଉ ପୁସ୍ତକ 4 ପର୍ବର 23 ପଦ ଟିକେ ଦେଖୁ ମାନେ। ମାଥିଉ ପୁସ୍ତକ 4 ପର୍ବର 23 ପଦ।
यीशु सारे गलील में फिरता हुआ उनके आराधनालयों में उपदेश करता और राज्य का सुसमाचार प्रचार करता।
पहले क्या करता? राज्य के सुसमाचार को प्रकाश करता, समाज घर में जाकर शिक्षा देता। पहले प्रभु यीशु मसीह ये करता, उसके बाद
और लोगों की हर प्रकार की बीमारी और दुर्बलता को दूर करता रहा।
ତାପରେ ସେଇ ସୁସ୍ଥତାର କାର୍ଯ୍ୟ ସେ କରୁଅଛନ୍ତି। କିନ୍ତୁ ଆଜିର କେତେକ ପ୍ରଚାରକ ମାନେ ଆସିଲା ମାତ୍ରକେ ସୁସ୍ଥତା, ଶିକ୍ଷା ନାହିଁ। ଶିକ୍ଷା କେଡ଼େ ଗୁରୁତ୍ୱପୂର୍ଣ୍ଣ ବିଷୟ, ତାହା ସେମାନେ ମଧ୍ୟ ବୁଝିପାରୁନାହାନ୍ତି। ପ୍ରଭୁ ଯୀଶୁ କୌଣସି ସ୍ଥାନରେ ବିନା ଶିକ୍ଷାରେ ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁନଥିଲେ। ସେ ଶିକ୍ଷା ଦଉଥିଲେ। ସେ ଶିକ୍ଷା ଲୋକମାନଙ୍କ ମଧ୍ୟକୁ ପହଞ୍ଚାଉଥିଲେ। ସୁସମାଚାର ଦ୍ୱାରା ଜଣକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି, ଆଶ୍ଚର୍ଯ୍ୟ କାର୍ଯ୍ୟ ଦ୍ୱାରା ନୁହେଁ, ଆଶ୍ଚର୍ଯ୍ୟ କାର୍ଯ୍ୟ ଦ୍ୱାରା ନୁହେଁ। ଶିକ୍ଷା ନିତାନ୍ତ ଆବଶ୍ୟକତା ରହିଅଛି, ତାହା ଯୀଶୁ ଜାଣିଥିଲେ। ସେଥିପାଇଁ ସେ ଯେକୌଣସି ସମାଜ ଗୃହକୁ ଯାଉଥିଲେ, ଯେକୌଣସି ସମାଜ ଘରକୁ ଯାଉଥିଲେ, ସେ ସମ୍ମୁଖରେ ପ୍ରଥମେ ସେ ଶିକ୍ଷା ପ୍ରଦାନ କରୁଥିଲେ। ସେ ଶିକ୍ଷା ପ୍ରଦାନ କରୁଥିଲେ, ତାପରେ ଆଚ୍ଛା, ଓଡ଼ିଆରେ ଟିକେ ପଢ଼ିଦିଅ, ଏକ୍ସକ୍ୟୁଜ ମି, ଓଡ଼ିଆରେ ଟିକେ ପଢ଼ିଦିଅ ଏଇ ବାକ୍ୟଟା, 4ର 23 ପଦ।
ପରେ ଯୀଶୁ ସେମାନଙ୍କ ସମାଜ ଗୃହ ସମ୍ମୁଖରେ ଶିକ୍ଷା ଦେଇ
ସମାଜ ଗୃହ ଭିତରେ ନା ସମାଜ ଗୃହ ସମ୍ମୁଖରେ? ସମାଜ ଘର ସମ୍ମୁଖରେ, ଭିତରେ କାହିଁକି ନାହିଁ? ବଡ଼ ଆଶ୍ଚର୍ଯ୍ୟ କଥା ନୁହଁ? ସମାଜ କିନ୍ତୁ ଓଡ଼ିଆରେ ଲେଖା ହେଇଛି ସମାଜ ଘର ସମ୍ମୁଖରେ ବୋଲି ଲେଖା ହେଇଛି। ସମାଜ ଘର ସମ୍ମୁଖରେ, ସମୂହରେ ଓ ସମୂହରେ ଲେଖା ଅଛି। ଆଚ୍ଛା, ଓ ତାହେଲେ ଠିକ ଅଛି। ହିନ୍ଦୀ ବି ଠିକ ଅଛି, ହିନ୍ଦୀ ମଧ୍ୟ ଠିକ ଅଛି। ତେବେ ଆରାଧନାଳୟ ସମୂହରେ, ଗୋଟିଏ ନୁହଁ, ବିଭିନ୍ନ ପ୍ରକାର ସମାଜ ଘରକୁ ଯାଇ ସେ ଶିକ୍ଷା ଦଉଥିଲେ। ସେ ଶିକ୍ଷା ଦେଇ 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 ତାପରେ କ'ଣ କରୁଅଛନ୍ତି? ତାପରେ ଯାଇ ସେ ସୁସ୍ଥତା ପ୍ରଦାନ କରୁଅଛନ୍ତି। ପ୍ରଥମେ ସୁସ୍ଥ କରି ଲୋକଙ୍କୁ ଆଚମ୍ବିତ କରେଇଦେବା, ଲୋକଙ୍କର ମନକୁ କିଣିନେବା, ସେ ପ୍ରକାର କାର୍ଯ୍ୟ ପ୍ରଭୁ ଯୀଶୁ କରୁନଥିଲେ। ପ୍ରଥମେ ଯାଇ ସେ ଶିକ୍ଷା ଦଉଥିଲେ, କାରଣ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ଅଟେ, ତାହା ସେ ଜାଣିଥିଲେ। ଯଦି ଯେଉଁମାନେ ଆଶ୍ଚର୍ଯ୍ୟ କାର୍ଯ୍ୟ ଦ୍ୱାରା ଖ୍ରୀଷ୍ଟଙ୍କ ନିକଟକୁ ଆସିଥାନ୍ତି, ସେମାନେ ଆଉ ଥରେ ଟିକିଏ ତାଡ଼ନା ହେଲେ କିମ୍ବା ଆଉ କୌଣସି ପ୍ରଲୋଭନ ହେଲେ, ଟିକିଏ ଭୟ ଦେଖେଇଲେ, ଗୋବର ପାଣି ପିଇକରି ଆଉ ଥରେ ସେମାନେ ଫେରିଯାଆନ୍ତି। କିନ୍ତୁ ଯେଉଁ ଲୋକ ସୁସମାଚାର ଦ୍ୱାରା ଖ୍ରୀଷ୍ଟଙ୍କ ନିକଟକୁ ଆସିଥିବ, ସେ ତାଡ଼ନା ଆସୁ, ନିନ୍ଦା ଆସୁ, ଅପମାନ ଆସୁ, ମୃତ୍ୟୁ ଆସୁ, ଯାହା ଆସୁ, ମୋ ପ୍ରାଣ ଖ୍ରୀଷ୍ଟଙ୍କ ଠାରେ ରହିବ। ଏ ପ୍ରକାର ପାର୍ଥକ୍ୟ ରହିଅଛି। ସେଥିପାଇଁ ଯୀଶୁ ସେ ଶିକ୍ଷା ଦଉଥିଲେ। ସେ ଲୋକମାନଙ୍କୁ ସେ ଉତ୍ତମ ଭାବରେ ସେ ଶିକ୍ଷା ଦଉଥିଲେ। ସେ ଆଜି କେହି ଶିକ୍ଷା ଦେବା ଲୋକ ନାହାନ୍ତି। ଆଶ୍ଚର୍ଯ୍ୟ କାର୍ଯ୍ୟ କରେଇଦେବା। ଆଜି ଖାଲି ପ୍ରାର୍ଥନା କରିବା, ସୁସ୍ଥ ପ୍ରାର୍ଥନା କରିବା ଭଲ ବିଷୟ ଅଟେ, କିନ୍ତୁ ସୁସ୍ଥ କରିବା। କିନ୍ତୁ ଗୋଟେ ଜାଗାରେ ଲେଖା ଅଛି ବୋଧେ ଦ୍ୱିତୀୟ ଯୋହନ ପୁସ୍ତକ ଟିକେ ଖୋଲୁ ମାନେ, ଦ୍ୱିତୀୟ ଯୋହନ ପୁସ୍ତକ 10 ପଦ, 1 ପର୍ବର 10 ପଦ। ଦ୍ୱିତୀୟ ଯୋହନ ପୁସ୍ତକ 1 ପର୍ବର 10।
कोई तुम्हारे पास आए
यदि कोई तुम्हारे पास आए
और यही शिक्षा ना दे,
यही शिक्षा ना दे, कोई दूसरा शिक्षा दे, पिता पिता ही है, परमेश्वर नहीं, यीशु मसीह नहीं है, पवित्र आत्मा ही है, यीशु मसीह और पिता नहीं है, या पुत्र ही है, परमेश्वर नहीं है। यदि कोई अलग शिक्षा दे, पिता, पुत्र, पवित्र आत्मा के बारे में शिक्षा ना देकर कोई अलग शिक्षा दे, यही शिक्षा ना दे या कोई भी शिक्षा ना दे, तो
उसे ना तो घर में आने दो
उसे ना तो घर में आने दो
और ना नमस्कार करो।
ना नमस्कार करो। उसको नमस्कार भी करना नहीं है। कोई अगर बिना शिक्षा के घर में आता है, बिना शिक्षा के या गलत शिक्षा के कोई आता है, तो उसे घर में ही मत आने दो और उसको नमस्कार ही मत करो। ଓଡ଼ିଆରେ ଟିକେ ପଢିଦେବ ଏଇ ବିଷୟଟା। ଦ୍ୱିତୀୟ ଯୋହନ 1 ପର୍ବର 10 ପଦ। ହଁ, ପଢନ୍ତୁ।
କେହି ଯଦି ଏହି ଶିକ୍ଷା ନ ଘେନି ତୁମ୍ଭମାନଙ୍କ ନିକଟକୁ ଆସେ,
କେହି ଯଦି ଶିକ୍ଷା ନ ଘେନି ତୁମମାନଙ୍କ ନିକଟକୁ ଆସେ, ବିନା ଶିକ୍ଷାରେ ଖାଲି ଆଶ୍ଚର୍ଯ୍ୟ କାର୍ଯ୍ୟ କରିଦେଇ ପଳେଇବି ଖାଲି,
ତାହାକୁ ଗୃହରେ ଅତିଥି ନ କର
ତାହାକୁ ଗୃହରେ ଅତିଥି ନ କର
ଓ ସମ୍ବର୍ଦ୍ଧନା ଜଣାଅ ନାହିଁ।
ସମ୍ବର୍ଦ୍ଧନା ଜଣାଅନି, ନମସ୍କାର ହିଁ ମତ କରୋ उसको। ଯଦି କେହି ଶିକ୍ଷା, କାରଣ ଶିକ୍ଷା ହେଉଛି ଆମମାନଙ୍କର ଜୀବନର ମୂଳ ଅସ୍ତ୍ର ଅଟେ। ଶିକ୍ଷା ଆମମାନଙ୍କ ପାଇଁ ଆବଶ୍ୟକ ବିଷୟ ଅଟେ। ସେଥିପାଇଁ ପ୍ରଭୁ ଯୀଶୁ ସେ ଶିକ୍ଷା ଗ୍ରହଣ, ଶିକ୍ଷା ଦେଇଥିଲେ। ଗୋଟିଏ ଦିନରେ ସେ ଶିକ୍ଷକ ଯୀଶୁ ଭାବରେ ନିଜକୁ ଉପସ୍ଥାପନା କରିଥିଲେ। ସେ ଶିକ୍ଷକ ଯୀଶୁ ଭାବରେ ନିଜକୁ ଉପସ୍ଥାପନା କରିଥିଲେ। ଆଉ ଯେ ଶିକ୍ଷା ପାଏ, ସେ ମୋ ନିକଟକୁ ଆସେ ବୋଲି ପ୍ରଭୁ ଯୀଶୁ ମଧ୍ୟ ଯୋହନ ପୁସ୍ତକ 6 ପର୍ବର 45 ପଦରେ କହିଅଛନ୍ତି। ଯେ ଶିକ୍ଷା ଗ୍ରହଣ କରେ, ଯେ ଶିକ୍ଷା ପାଏ, ସେ ମୋ ନିକଟକୁ ଆସେ। ସେ ଶିକ୍ଷା ଯଦି କେହି ଗ୍ରହଣ କରେ ନାହିଁ, ସେ ମୋ ନିକଟକୁ ଆସିପାରିବ ନାହିଁ। ସେଥିପାଇଁ ଆଜି ଆମମାନଙ୍କ ପାଇଁ ଶିକ୍ଷାର କେତେ ଆବଶ୍ୟକତା ରହିଅଛି, ତାହା ପ୍ରଭୁ ଯୀଶୁ ଜାଣିଥିଲେ। ସେଥିପାଇଁ ଏ ଗୁରୁତ୍ୱପୂର୍ଣ୍ଣ ସପ୍ତାହ, ଏଇ ଦୁଃଖ ଭୋଗ ସପ୍ତାହର ତୃତୀୟ ଦିବସକୁ ସେ ନିଜକୁ ଶିକ୍ଷକ ଯୀଶୁ ଭାବରେ ଉପସ୍ଥାପନା କଲେ ଆଉ ଶିକ୍ଷା ଦେବାରେ ହିଁ ସେ ସମୟଟାକୁ ସେ ଅତିବାହିତ କଲେ। କାରଣ ଶିକ୍ଷା ପ୍ରତ୍ୟେକ ଜୀବନରେ ସେ ଜ୍ୟୋତି ଜଳେଇ ପାରେ। ଶିକ୍ଷା ଦ୍ୱାରା ଅନେକ ପିତାଙ୍କ ନିକଟକୁ ଆସିପାରିବେ। ଶିକ୍ଷା ଦ୍ୱାରା ହୃଦୟ କୋମଳ ହେଇପାରିବ। ଶିକ୍ଷା ଦ୍ୱାରା ସେମାନଙ୍କର ସାମାଜିକ ଜୀବନ, ଆତ୍ମିକ ଜୀବନ ସୁଧାରି ପାରିବ। ସେଥିପାଇଁ ଯୀଶୁ ଅନ୍ୟମାନଙ୍କ ନିକଟରେ ଶିକ୍ଷାକୁ ପ୍ରଦାନ କଲେ ଆଉ ଶିକ୍ଷକ ଯୀଶୁ ଭାବରେ ନିଜକୁ ଉପସ୍ଥାପନା କରିଥିଲେ। ତ ଆଜିର ଏଇ ଘଟଣା ମଧ୍ୟରେ ଆମମାନେ, ମୁଁ କେତେ ଶିକ୍ଷା ପ୍ରତି ଲାଳାୟିତ ଅଟେ, ମୁଁ ଶିକ୍ଷାକୁ କି ପ୍ରକାର ଭାବରେ ଗ୍ରହଣ କରୁଅଛି? କାରଣ ପିତା, ପୁତ୍ର, ପବିତ୍ର ଆତ୍ମା ଚାହାନ୍ତି ଯେ ଆମମାନେ ଶିକ୍ଷା ଗ୍ରହଣ କରୁଥିବା ବିଶ୍ୱାସୀ ହେଉ। ଆମମାନେ ଶିକ୍ଷା ଗ୍ରହଣ କରୁଥିବା ବିଶ୍ୱାସୀ ହେଉ। ଶିକ୍ଷାକୁ ଏ କାନରେ ଶୁଣି ସେ କାନରେ ଆମେ ଛାଡ଼ି ନ ଦେଉ। ଯୀଶୁ ଏଇ ଉଦ୍ଦେଶ୍ୟରେ ପୁରା ମଙ୍ଗଳବାରକୁ ସେ ଶିକ୍ଷାଦାତା ଯୀଶୁ ଭାବରେ ନିଜକୁ ପ୍ରକାଶ କଲେ, ସେ ନିଜକୁ ଉପସ୍ଥାପନା କଲେ। ଯଦି ସେ ଏତେ କରିବା ସତ୍ତ୍ୱେ ଯଦି ଆମେ ଶିକ୍ଷା ଗ୍ରହଣ କରିବା ନାହିଁ, ଶିକ୍ଷାକୁ ଅଗ୍ରାହ୍ୟ କରିବା, ତାହେଲେ ଦୁଇଟି ଅଂଶରେ ଆମେ ଦଣ୍ଡ ପଢ଼ିଲୁ। କ'ଣ କ'ଣ ଦଣ୍ଡ? ପରମେଶ୍ୱର ଉଚ୍ଛିନ୍ନ ହେଇଯିବେ, ବସତି ସ୍ଥାନ କରିବେ, ପରମେଶ୍ୱର ସେମାନଙ୍କ ଠାରୁ ଦୂରକୁ ଚାଲିଯିବେ। ସେଥିପାଇଁ ଶିକ୍ଷା ଗ୍ରହଣ କରିବା ଆବଶ୍ୟକତା ରହିଅଛି। ପ୍ରଭୁ ଯୀଶୁ ଏହି ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ହାଲେଲୁୟା।
ଶୁଭୁଛି? ବିଶେଷ ଭାବେ ପାଷ୍ଟରଙ୍କୁ ଧନ୍ୟବାଦ ଦେଇ ସୁନ୍ଦର ବାକ୍ୟ ନିମନ୍ତେ। ଭଗବାନ ବହୁତ ସୁନ୍ଦର ବାକ୍ୟ ଦେଇଛନ୍ତି। ଆଜି ଏଇ ଦୁଃଖ ଭୋଗ ସପ୍ତାହର ତୃତୀୟ ଦିବସରେ ପ୍ରଭୁ ଏଇ ଦିନକୁ ଶିକ୍ଷା ଭାବେ କି ପ୍ରକାର ବ୍ୟବହାର କରିଛନ୍ତି, ଆଜି ଆମେ ସମସ୍ତେ ବଡ଼ମାନେ ଆମେ ଶୁଣିଛୁ ଆଉ ବୁଝିପାରିଛୁ। ବିଶେଷ ଭାବେ ଆମ ପିଲାମାନଙ୍କୁ ମୁଁ କହିବା ପାଇଁ ଚାହେଁ, ସାନ ସାନ ପିଲାମାନେ, ଯେହେତୁ ଆଜି ଆମର ସଣ୍ଡେ ସ୍କୁଲ ଡେ ଏଇଟା, ଯେ ଆଜି ଆମେ ପିଲାମାନେ 3 ବର୍ଷରୁ 15 ବା କି 20 ବର୍ଷ ପର୍ଯ୍ୟନ୍ତ ସେମାନେ ସଣ୍ଡେ ସ୍କୁଲ ଆସିଥାନ୍ତି ଆଉ ବିଭିନ୍ନ ପ୍ରକାର ଶିକ୍ଷା ଗ୍ରହଣ କରିଥାନ୍ତି, ଯେଉଁଟାକି ତାଙ୍କ ଜୀବନରେ, ଜୀବନ ଚଲାପଥରେ ଆଲୋକମୟ ହେଇଥାଏ। ଆଉ ଯେତେବେଳେ ସେମାନଙ୍କୁ ସେଇ ପଦ ଦିଆଯାଏ ବା ବାକ୍ୟ ପଢ଼ିବା ପାଇଁ ଦିଆଯାଏ, ତାହା ଯେ ଖାଲି ସେଇ ଦିନ ଲାଗି ଦିଆଯାଏନି, ମାତ୍ର ପିଲାମାନେ ତମ ଜୀବନର ପଥରେ କିପରି ଚାଲିପାରିବ, ଆଲୁଅ ହେଇପାରିବ, ସେଥିପାଇଁ ତୁମମାନଙ୍କୁ ଏଇ ବାକ୍ୟ ଦିଆଯାଏ। ଏହାକୁ ପିଲାମାନେ ଖାଲି ତମେ ଯେ ସଣ୍ଡେ ସ୍କୁଲରେ ଫାର୍ଷ୍ଟ ହବ କି ମ୍ୟାଡ଼ାମ ଦେଇଛନ୍ତି ଆମକୁ।
ମୁଖସ୍ତ କରି କହିବାକୁ ପଡ଼ିବ, ଅନ୍ୟମାନେ ତାଳି ମାରିବେ, ସେଥିପାଇଁ କେବେ ପିଲାମାନେ ମୁଖସ୍ତ କରିବନି କି ଲୋକ ଦେଖିକି କିଛି ଆମ ପ୍ରଶଂସା କରିବେ। କିନ୍ତୁ ଆମ ଜୀବନରେ ଯେପରି ଏହା ଈଶ୍ୱରଙ୍କ ନିମନ୍ତେ ଆମେ ଏକ ଜ୍ୟୋତି ହେଇପାରିବୁ, ସେଥିପାଇଁ ପିଲାମାନେ ବାକ୍ୟକୁ ଜୀବନରେ ରଖିବ। ଆଉ ଯେତେବେଳେ ତୁମେ ବଡ଼ ହେଇଯିବ, ଏଇ ବାକ୍ୟ ଯେ କ'ଣ ତାହା ସେତେବେଳେ ଆମେ ବୁଝିପାରିବୁ। ଆମେ ଛୋଟ ଅଛୁ, ଆମେ ବିରକ୍ତ ହେଇଥାଉ ଅନେକ ସମୟରେ ଆମର ଗୁରୁଜନମାନଙ୍କୁ, ବାବା ମାମାନଙ୍କୁ ବା ଟିଚର୍ସମାନଙ୍କୁ, ଏତେ କ'ଣ ପାଇଁ ଏତେ ବଡ଼ ବଡ଼ ପଦ ଦଉଛନ୍ତି, ଏତେ କ'ଣ ପାଇଁ ମୁଖସ୍ତ କରିବାକୁ ଦଉଛନ୍ତି, ଏଇ ପ୍ରୋଗ୍ରାମ, ଏଇ ଡ୍ୟାନ୍ସ କରିବାକୁ ଦଉଛନ୍ତି। କିନ୍ତୁ ଯେତେବେଳେ ଆମେ ବଡ଼ ହେଇଯିବୁ, ତାର ମୂଲ୍ୟ ବୁଝିବୁ ଯେ ସେତେବେଳେ ଆମକୁ ଏଇ ପଦ, ଆମେ ଯେତେବେଳେ ବଡ଼ ହେଇଯିବୁ ମନେ ରହୁନଥିବ, କିନ୍ତୁ ଛୋଟବେଳେ ଯୋଉ ପଦ ମୁଖସ୍ତ କରିଥିବୁ ସେଇ ପଦ ମନେ ଥିବ। ବଡ଼ ବେଳକୁ ଆମେ କିଛି ପଦ ଠିକ ଭାବରେ ମୁଖସ୍ତ କରିପାରୁନଥିବୁ, କିନ୍ତୁ ଛୋଟବେଳେ ସବୁ ପଦ ମନେ ଥିବ। ଆଉ ଛୋଟବେଳୁ ଆମେ ଯେପରି ଶିକ୍ଷା ଗ୍ରହଣ କରିପାରିବୁ। ଆଉ ନିଶ୍ଚୟ ଆମ ମା ମାନେ ଯେତେବେଳେ ଭଲ କଥା କହିବେ, ଆମକୁ ଟିକେ ବିରକ୍ତ ଲାଗେ। ଆମକୁ ଯେତେବେଳେ କହିବେ ଟିଭି ବନ୍ଦ କର, ମୋବାଇଲ ବନ୍ଦ କର, ଦେଖିନି, ଟିକେ ପଦ ମୁଖସ୍ତ କର କି ପାଠ ପଢ଼ିଦେ, ଆମେ କ'ଣ ଶୁଣିନଥାଉ, ଆମେ ସେମାନେ ବିରକ୍ତ ହେଇଥାଉ। କିନ୍ତୁ ଆମର ଭଲ ପାଇଁ, ଆମର ଭବିଷ୍ୟତ ମଙ୍ଗଳ ପାଇଁ ଆମ ପିତାମାତା, ଆମ ଟିଚର୍ସ ମାନେ ଆମକୁ ଶାସନ କରିଥାନ୍ତି, ଶିକ୍ଷା ଦେଇଥାନ୍ତି, ଯେପରି ଆମେ ବଡ଼ ହେଲେ ପ୍ରଭୁଙ୍କ ପଥରେ ଚାଲିବୁ, ଯେପରି ଆମର ଜୀବନ ଯେମିତି ନଷ୍ଟ ନ ହୁଏ। ସେଥିପାଇଁ ଆମେ ବଡ଼ମାନଙ୍କର, ପିତାମାତାଙ୍କର ପିଲାମାନେ ଆମେ ବାଧ୍ୟ ହେବା। ପ୍ରଭୁ ଏ ବାକ୍ୟ ପ୍ରତି ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଆମର ବିଶେଷ ଭାବେ ଆମ ସଣ୍ଡେ ସ୍କୁଲ ପିଲାମାନଙ୍କ ପାଇଁ ବାପା ମା ସମସ୍ତେ ପ୍ରାର୍ଥନା ନିଜର ବ୍ୟକ୍ତିଗତ ପାରିବାରିକ ଭାବେ ରଖିବେ, ତେବେ ପିଲାମାନେ ନିୟମିତ ଭାବେ ସଣ୍ଡେ ସ୍କୁଲ ଆସିବେ, ଆହୁରି ଆତ୍ମିକ ବୃଦ୍ଧି ହେଇପାରିବ। ପୁଣି ଆମ ପିତାମାତା ମାନେ ମଧ୍ୟ ଆମେ ଯେପରି ସେମାନଙ୍କୁ ଖାଲି ଶିକ୍ଷା ନ ଦେଇ ମଧ୍ୟ ଆମର କଥାବାର୍ତ୍ତା, ଚାଲିଚଳନରେ ଆମେ ସେମାନଙ୍କୁ ଯେମିତି ଅନୁପ୍ରାଣିତ କରିପାରିବୁ। ଧନ୍ୟବାଦ। ବର୍ତ୍ତମାନ ପାଷ୍ଟରବାବୁଙ୍କୁ ଅନୁରୋଧ କରି ସେ ଶେଷ ପ୍ରାର୍ଥନା ବର୍ତ୍ତମାନ କରିବେ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଅଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ତୁମେ ଆମମାନଙ୍କର ଦୟାମୟ ପରମେଶ୍ୱର ପ୍ରଭୁ, ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କର ଦେବ ପରମେଶ୍ୱର ହେଇ ଏ ଧରାପୃଷ୍ଠକୁ ଆସିଲ ପିତା, ମନୁଷ୍ୟ ରୂପ ଧାରଣ କଲ, ଧନ୍ୟବାଦ କରୁଅଛୁ। ଏବଂ ପ୍ରଭୁ, ତୁମରି ସେଇ ଦୁଃଖ ଭୋଗ ସପ୍ତାହ, ଯାହାକୁ ଆମେ ପୁଣ୍ୟ ସପ୍ତାହ ବୋଲି କହୁ ପ୍ରଭୁ, ସେଇ ସପ୍ତାହର ଏଇ ତୃତୀୟ ଦିବସ, ସେଇ ମଙ୍ଗଳବାର ଦିନକୁ ପ୍ରଭୁ ତୁମେ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ଦେବାରେ ପ୍ରଭୁ ତୁମେ ସେଇ ଦିନଟି ଅତିବାହିତ କଲ, ଧନ୍ୟବାଦ କରୁଅଛୁ। ତୁମେ ସେଇ ଶିକ୍ଷକ ଯୀଶୁ ଭାବରେ ପ୍ରଭୁ ନିଜକୁ ଉପସ୍ଥାପନା କଲ, କାରଣ ତୁମେ ଚାହୁଁଅଛ ଆମମାନେ ସମସ୍ତେ ଶିକ୍ଷା ପାଇବାରେ ମନୋଯୋଗ କରୁ, ଆମମାନେ ସମସ୍ତେ ଶିକ୍ଷା ପାଉ ଆଉ ତୁମଠାରେ ଲାଗି ରହୁ। ଈଶ୍ୱର ଦତ୍ତ ଧାର୍ମିକତା, ପବିତ୍ରତାକୁ ଶିକ୍ଷା ମାଧ୍ୟମରେ ଆମେ ଗ୍ରହଣ କରୁ। ଏହା ତୁମର ଇଚ୍ଛା ଥିଲା, ତୁମର ସଂକଳ୍ପ ଥିଲା ପିତା। ସେଥିପାଇଁ ପ୍ରଭୁ ତୁମେ ସେଦିନ ଶିକ୍ଷା ଉପରେ ଶିକ୍ଷା ଦେଲ, ଦୃଷ୍ଟାନ୍ତ ମାଧ୍ୟମରେ ଶିକ୍ଷା ଦେଲ, ଧନ୍ୟବାଦ କରୁଅଛୁ ପିତା। ପ୍ରଭୁ, ଆଜି ମଧ୍ୟ ସେଇ ଶିକ୍ଷା ଆମମାନଙ୍କ ପାଇଁ ପ୍ରୟୋଜନୀୟ ବିଷୟ ଅଟେ। ତାର ଗୁରୁତ୍ୱ, ତାର ମୂଲ୍ୟ ଯେପରି ଆମମାନେ ବୁଝିପାରୁ, ସେଥିପାଇଁ ତୁମେ ଦୟା କର ପିତା। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେତେ ଜଣ ଆମେ ଆଜିର ବାକ୍ୟ ଶୁଣିଅଛୁ, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ ପିତା। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ସବୁ ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ପ୍ରତ୍ୟେକଙ୍କୁ ତୁମର ପବିତ୍ର ସୁରକ୍ଷିତ ହସ୍ତରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆମମାନେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୋ ନାଁ ପବିତ୍ର ବୋଲି ମାନ୍ୟ ହେଉ, ତୁମର ରାଜ୍ୟ ଆସୁ, ଯେଉଁ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧମାନଙ୍କୁ କ୍ଷମା କରୁଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ନ ଆଣ, ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର, ଆମେନ୍। ପିତା ପରମେଶ୍ୱରଙ୍କର ଅତୁଳନୀୟ, ଅପର୍ଯ୍ୟାପ୍ତ, ଗଭୀର, ଅସୀମ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ପୁଣି ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ତୁମର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କ ସହିତ, ପୁଣି ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିର ଉପକାର କରନ୍ତୁ। ଆମେନ୍, ଆମେନ୍। Praise the Lord. ସମସ୍ତଙ୍କୁ ନମସ୍କାର।
କହିଦିଅନ୍ତୁ ଭୋଜି ବିଷୟରେ।
ବିଜ୍ଞାପନ ସ୍ଥିର। ବିଜ୍ଞାପନ।